ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏହି ଅପରାହ୍ନ ଉପାସନାକୁ ସ୍ୱାଗତ କରୁଅଛି। ଆପଣମାନେ ଯେ ନିଜ ନିଜ ସ୍ଥାନରେ ରହି ମଧ୍ୟ ଏହି ଉପାସନାରେ ଯୋଗ ଦେବାକୁ ପାରୁଅଛନ୍ତି, ଆଉ ଆମମାନେ ସେଥିପାଇଁ ଧନ୍ୟବାଦୀ ଅଟୁ। ଏ ଅନଲାଇନ ଉପାସନା ଜରିଆରେ ବିଭିନ୍ନ ସ୍ଥାନରେ ଥିବା ଭାଇ ଭଉଣୀମାନେ, କେବଳ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ଭାଇ ଭଉଣୀ ହିଁ ନୁହନ୍ତି, କିନ୍ତୁ ଅନ୍ୟାନ୍ୟ ଅନେକ ମଣ୍ଡଳୀର ଭାଇ ଭଉଣୀମାନେ ମଧ୍ୟ ଆମମାନଙ୍କର ଏଇ ରାଜ୍ୟରେ, ସାରା ଦେଶରେ, ପୁଣି ଦେଶ ବାହାରେ ଅନ୍ୟାନ୍ୟ ଦେଶମାନଙ୍କରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏ ଅନଲାଇନ ଉପାସନାରେ ଯୋଗ ଦେବାକୁ ପାରୁଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପୁଣି ଥରେ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆସନ୍ତୁ, ଆମମାନେ ନିଜ ନିଜକୁ ସମର୍ପଣ କରିବା, ଆଜିର ଉପାସନାକୁ ପ୍ରଭୁଙ୍କ ହସ୍ତରେ ଦେବା, ନିଜ ନିଜ ହୃଦୟ ମନକୁ ପ୍ରସ୍ତୁତ କରିବା, ପ୍ରଭୁଙ୍କ ଚରଣ ତଳେ ମୁଣ୍ଡ ନୁଆଇବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ, ତୁମର ଗୌରବ ଏବଂ ପ୍ରଶଂସା କରୁଅଛୁ। ଆମମାନଙ୍କୁ ଆଉ ଏକ ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ। ଗତ 5ଟି ମାସ କୁଶଳରେ ବିତିଲା ପରେ ପ୍ରଭୁ, ଆମମାନଙ୍କୁ କେତେ ଅନୁଗ୍ରହ କରି ଆଉ ଗୋଟିଏ ମାସରେ ପଦାର୍ପଣ କରାଇଅଛ ଏବଂ ଏଇ ଜୁନ୍ ମାସର ପ୍ରଥମ ରବିବାରରେ ତୁମ ଚରଣ ତଳେ ଏକାଠି ହେବା ପାଇଁ, ବିଶେଷ ଭାବରେ ପ୍ରଭୁ ନିଜ ନିଜ ପରିବାର ସହିତ ତୁମର ପବିତ୍ର ପାଦ ତଳେ ବସିବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଯଦି ବା ଆମମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା ପ୍ରଭୁ ଆଉ ନକାରାତ୍ମକ ଅଟେ, ତାହା ଆମମାନଙ୍କର ହୁଏତ ଅନୁକୂଳ ନୁହେଁ, ତଥାପି ପ୍ରଭୁ ତୁମର ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ହୋଇଅଛି। ତୁମର ସ୍ନେହପୂର୍ଣ୍ଣ କରୁଣା ଯାହା ଆମମାନଙ୍କର ନିମନ୍ତେ ପ୍ରତି ପ୍ରଭାତରେ ନୂତନ ଭାବରେ ଆସିଅଛି, ତୁମର ବିଶ୍ୱସ୍ତତା ଆମମାନଙ୍କୁ ଧରି ରଖିଅଛି, ଆଉ ତୁମର ପ୍ରେମ ଆମମାନଙ୍କ ପ୍ରତି ତୁମେ ବିଲକୁଲ ଊଣା କରିନାହ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆଜିର ଏହି ଉପାସନାର ଭାର ଏବଂ ସମସ୍ତ ଉପାସକ ଭାଇ ଭଉଣୀମାନଙ୍କୁ ନିଜ ନିଜକୁ ଆମମାନେ ତୁମ ଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ। ଏ ସମସ୍ତ ସମୟକୁ ତୁମେ ଅଧିକାର କର ପ୍ରଭୁ। ଆମମାନଙ୍କୁ ତୁମେ ହିଁ ତୁମର ଆତ୍ମାଙ୍କ ଦ୍ୱାରା ପରିଚାଳନା କରିନିଅ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ଆମମାନଙ୍କର ଗୀତ ଗାୟନ, ପ୍ରଶଂସା, ଆରାଧନା କରିବା, ପ୍ରାର୍ଥନା କରିବା, ବାକ୍ୟ ପାଠ ଏବଂ ଅଧ୍ୟୟନ କରିବା ଇତ୍ୟାଦିରେ ପ୍ରଭୁ ତୁମେ ଆମମାନଙ୍କୁ, ହଁ ପ୍ରଭୁ, ସାହାଯ୍ୟ କର, ଆଶୀର୍ବାଦ କର ଏବଂ ତୁମର ସଙ୍ଗତିରେ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ। ସବୁ ଗୌରବ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ପ୍ରଭୁଙ୍କର ସ୍ତୁତି କରି ଆମମାନେ ଜାଣିଥିବା ସେଇ ସୁନ୍ଦର ଗୀତଟି ବୋଲିବା, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର। ଭାଇ ଭଉଣୀମାନେ, ଆପଣ ଏବଂ ମୁଁ ସୃଷ୍ଟ ହୋଇଛୁ କେବଳ ସେହି ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ପ୍ରଶଂସା ଆରାଧନା କରିବାର ନିମନ୍ତେ। ଆଉ ଏଇ ଗୀତଟି ପ୍ରାୟ ଆମମାନେ ସମସ୍ତେ ଜାଣୁ। ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଖ ଖୋଲି, ହୃଦୟ ଖୋଲି ଆନନ୍ଦର ସହିତ ଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଉପାସନା କରିବା।
ସ୍ତୁତି କର, ପ୍ରଶଂସା କର।
ସ୍ତୁତି କର, ପ୍ରଶଂସା କର।
ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ,
ପରାକ୍ରମ ଭରା ଗଗନ ମଣ୍ଡଳେ,
ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର, ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର।
ତୁରୀ ନାଦରେ, ବୀଣାର ତାନରେ, ସ୍ତୁତି କର ମହାନନ୍ଦରେ।
ନେବଲ ଝଙ୍କାରେ, ଖଞ୍ଜଣିର ତାଳେ, ନାଚି ନାଚି ତାଙ୍କ ସ୍ତୁତି କର।
ତାର ବାଦ୍ୟ ସହ ବଂଶୀ ଧ୍ୱନିରେ,
ତାର ବାଦ୍ୟ ସହ ବଂଶୀ ଧ୍ୱନିରେ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର, ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର।
ତାହାଙ୍କ କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର।
ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ,
ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ,
ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର।
ସ୍ତୁତି କର, ପ୍ରଶଂସା କର,
ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ,
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 1 ପଦରୁ ଆରମ୍ଭ କରି 8 ପଦର ଶେଷ ପର୍ଯ୍ୟନ୍ତ। Book of Acts, chapter 2, beginning from verse 1 till end of verse 8. ମୁଁ ପୁଣି ଥରେ କହୁଛି, ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 1 ପଦରୁ 8 ପଦର ଶେଷ ପର୍ଯ୍ୟନ୍ତ। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ପାଠ କରିବା। ମୁଁ ଓଡ଼ିଆ ଭାଷାରେ ପଢୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖିପାରନ୍ତି। ପେଣ୍ଟିକସ୍ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେଇ ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଯିରୂଶାଲମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ଆଉ ସେହି ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କୁ କଥା କହୁଥିବା ଶୁଣିବାରୁ ହତବୁଦ୍ଧି ହେଲେ। ପୁଣି ସେମାନେ ଆଚମ୍ବିତ ଓ ଚମତ୍କୃତ ହୋଇ କହିବାକୁ ଲାଗିଲେ, ଦେଖ, ଏହି ଯେଉଁ ଲୋକମାନେ କଥା କହୁଅଛନ୍ତି, ସେମାନେ ସମସ୍ତେ କ'ଣ ଗାଲିଲୀୟ ନୁହନ୍ତି? ତେବେ ଆମ୍ଭେମାନେ କିପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାରେ କଥା ଶୁଣୁଅଛୁ? ଈଶ୍ୱରଙ୍କ ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବାରେ ପବିତ୍ର ଆତ୍ମା ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ଏହି ସମୟରେ ଏକ ବିଶେଷ ପ୍ରାର୍ଥନା ମଧ୍ୟକୁ ଯିବା। କେତେକ ଭାଇ ଭଉଣୀମାନେ ଏବଂ ପୁଅ ଝିଅମାନେ, ଯେଉଁମାନେ କି ଗତ ସପ୍ତାହରେ ଆଉ କେତେଜଣ ମଧ୍ୟ ଏହି ସପ୍ତାହରେ ସେମାନେ ନିଜର ଜନ୍ମଦିନ ଏବଂ କେହି କେହି ଆପଣାର ବିବାହ ବାର୍ଷିକକୁ ପାଳନ କରୁଅଛନ୍ତି, ସେ ଭାଇ ଭଉଣୀମାନଙ୍କୁ, ସେ ପୁଅ ଝିଅମାନଙ୍କୁ ପ୍ରଭୁଙ୍କ ଚରଣ ତଳେ ଆମମାନେ ସମର୍ପଣ କରିବା, ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମାନେ ତୁମର ଧନ୍ୟବାଦ କରୁଛୁ ଏଇ ପ୍ରିୟ ଭାଇ ଭଉଣୀମାନଙ୍କର ନିମନ୍ତେ, ଏଇ ପ୍ରିୟ ପୁଅ ଝିଅମାନଙ୍କର ନିମନ୍ତେ, ଯେଉଁମାନେ ପ୍ରଭୁ ନିଜର ଜନ୍ମଦିନକୁ ପାଳନ କରିବାକୁ ପାରିଅଛନ୍ତି ଆଉ କେହି କେହି ପାଳନ କରିବାକୁ ଯାଉଅଛନ୍ତି। ପ୍ରଭୁ, ଜନ୍ମଦିନ ଏବଂ ସମୟ, ଜୀବନ ଏସବୁ ତୁମର ଅନୁଗ୍ରହର ଦାନ ଅଟେ। ତୁମ ବିନା ଏସବୁ ଅସମ୍ଭବ ଅଟେ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନରେ ସାମିଲ ଅଟ, ସେଥିପାଇଁ ଧନ୍ୟବାଦ କରୁଛୁ। ଆମମାନେ ବିଶେଷ ଭାବରେ ଧନ୍ୟବାଦ କରୁଛୁ ପ୍ରଭୁ ଭଉଣୀ ନିରୁପମା ମଲ୍ଲିକଙ୍କ ପାଇଁ, ଶୈଳବାଳା ବାରିକଙ୍କ ପାଇଁ ଏବଂ ପ୍ରେଇସ୍ ଇଭାନ୍ସ ନାୟକଙ୍କ ପାଇଁ ପ୍ରଭୁ, ଯେଉଁମାନେ ପ୍ରଭୁ ଗତ 1 ତାରିଖ ଦିନ ସେମାନଙ୍କର ଜନ୍ମଦିନକୁ ପାଳନ କରିଅଛନ୍ତି। ମାନ୍ୟତା ମହାନ୍ତି ଛୋଟ ଝିଅ ପାଇଁ ମଧ୍ୟ ଆମମାନେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ, ଏବଂ ସାନିଆ ସୁପକାର ପାଇଁ ଆମମାନେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ସେମାନେ ଆଉ ଗତ ଦିନମାନଙ୍କରେ ଜନ୍ମଦିନ ପାଳନ କରିଅଛନ୍ତି। ଜୟଲିନା ପ୍ରଧାନ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ସେ ଛୋଟ ଛୁଆର ଜୀବନରେ ମଧ୍ୟ ତୁମର ଅନୁଗ୍ରହର କାର୍ଯ୍ୟ ତୁମେ କରିଅଛ ପ୍ରଭୁ, ଆଉ ସେ ଗତକାଲି ତାର ଜନ୍ମଦିନକୁ ପାଳନ କରିବାକୁ ପାରିଅଛି ପ୍ରଭୁ। ଆଜି ଆମମାନେ ବିଶେଷ ଭାବରେ ଧନ୍ୟବାଦ କରୁଅଛୁ ଆଚାର୍ଯ୍ୟ ବିଜୟ ଏବଂ ଆଉ ଉଷା ଦାସଙ୍କ ନିମନ୍ତେ ପ୍ରଭୁ, ସେମାନଙ୍କର ଦାମ୍ପତ୍ୟ ଜୀବନର ନିମନ୍ତେ ଧନ୍ୟବାଦ କରୁଅଛୁ। ଆଜି ସେମାନେ ସେମାନଙ୍କର ବିବାହ ବାର୍ଷିକୀ ପାଳନ କରୁଅଛନ୍ତି ପ୍ରଭୁ। ଦୀର୍ଘ ବର୍ଷ ଧରି ସେମାନଙ୍କର ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଅନୁଗ୍ରହ ଆଶୀର୍ବାଦ ଚାଳନା ଏବଂ ଯୋଗାଣ ସହିତ ତୁମେ ସେମାନଙ୍କୁ ପ୍ରତିପାଳନ କରିଅଛ, ପଥ କଢ଼େଇ ଆଣିଅଛ, ବ୍ୟବହାର କରିଅଛ, ଆଉ ଆଜି ମଧ୍ୟ ତୁମେ ସଙ୍ଗରେ ଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ମଣ୍ଡଳୀରେ ସେମାନଙ୍କୁ ପ୍ରଭୁ ତୁମେ ନେତୃତ୍ୱ ସ୍ଥାନରେ ରଖି ବ୍ୟବହାର କରୁଅଛ, ତୁମର ସେବା କାର୍ଯ୍ୟରେ ତୁମେ ବ୍ୟବହାର କରୁଅଛ। ସେମାନଙ୍କର ଜୀବନ ପାଇଁ, ଉତ୍ସର୍ଗିତ ଜୀବନ ଏବଂ ସେବାର ଜୀବନ ପାଇଁ ଆମମାନେ ଧନ୍ୟବାଦ କରୁଅଛୁ। ତୁମେ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ମଧ୍ୟ ଆମମାନେ ଧନ୍ୟବାଦ କରୁଛୁ ତୁମର ଏଇ ପ୍ରିୟ ଦାସ ଆଚାର୍ଯ୍ୟ ବିଜୟ ଦାସଙ୍କ ପାଇଁ ପ୍ରଭୁ, ଯିଏକି ଆସନ୍ତା 13 ତାରିଖରେ ମଧ୍ୟ ତାଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଅଛନ୍ତି। ତୁମେ ତାହାଙ୍କୁ ମଧ୍ୟ ଆଶୀର୍ବାଦ କର। ଆଉ ଯେତେ ପୁଅ ଝିଅମାନେ କିମ୍ବା ଭାଇ ଭଉଣୀମାନେ ପ୍ରଭୁ ହୁଏତ ପ୍ରଭୁ ଅନ୍ୟାନ୍ୟ ସ୍ଥାନରେ ରହିକି ମଧ୍ୟ ସେମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀକୁ ପାଳନ କରିଅଛନ୍ତି କିମ୍ବା କରିବାକୁ ଯାଉଛନ୍ତି ଏହି ସପ୍ତାହରେ, ସେଇ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେମାନଙ୍କୁ ସ୍ୱର୍ଗରୁ ଆଶୀର୍ବାଦ କର। ଏ ନୂତନ ବର୍ଷରେ ପୁଣି ପ୍ରଭୁ ତୁମର ଆତ୍ମାଙ୍କ ଦ୍ୱାରା ତୁମେ ସେମାନଙ୍କୁ ପଥ କଢ଼େଇ ନିଅ। ସବୁ କ୍ଷେତ୍ରରେ ତୁମେ ସେମାନଙ୍କୁ ସାହାଯ୍ୟ ଏବଂ ଉପକାର କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ଆଜିର ଉପାସନାକୁ ଜାରି ରଖିବା। ଆମମାନେ ଏକ ବିଶେଷ ଗୀତ ବୋଲିବା, ଯେଉଁ ଗୀତ ବୋଲିବା ସମୟରେ ଆମମାନେ ପ୍ରଭୁଙ୍କର ନିମନ୍ତେ ପୃଥକ କରିଥିବା ନୈବେଦ୍ୟକୁ ଆମମାନେ ଉତ୍ସର୍ଗ କରିବା। ଗୀତଟି ହେଉଛି ବର୍ଷାଅ ଆଶିଷ ପବିତ୍ର ଆତ୍ମା। ବର୍ଷାଅ ଆଶିଷ ପବିତ୍ର ଆତ୍ମା। ଏହା କେବଳ ଗୀତ ନୁହେଁ, ଏହା ଆମମାନଙ୍କର ଅନ୍ତରର ପ୍ରାର୍ଥନା ମଧ୍ୟ ହେଉ ଈଶ୍ୱରଙ୍କର ନିକଟରେ। ଏକ ବିଶେଷ ଘୋଷଣା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଦୀର୍ଘ ସମୟ ଧରି କହିବାକୁ ଗଲେ ଆମମାନଙ୍କର ଅନଲାଇନ ଉପାସନାଟା ଜାରି ରହିଛି, ଆଉ ଏଥିପାଇଁ ଯେଉଁ ସମସ୍ତ ଉପକରଣ ଗୁଡ଼ିକ ବ୍ୟବହାର ହେଇ ଆସିଅଛି, ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ। ଆମମାନେ ବିଶେଷ କରିକି ଏମାନୁଏଲ ଭିଜନ ନିକଟରେ ବହୁତ ବହୁତ କୃତଜ୍ଞ ଅଟୁ। ବର୍ତ୍ତମାନ ଆମମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ସବୁକୁ ସୁଟିଂ କରିବା ପାଇଁ ସେମାନଙ୍କର ବହୁମୂଲ୍ୟ କ୍ୟାମେରା ଆମମାନଙ୍କୁ ବ୍ୟବହାର ନିମନ୍ତେ କିଛି ସମୟ ପାଇଁ ଦେଇଅଛନ୍ତି। ସେଥିପାଇଁ ଆମମାନେ ଇମାନୁଏଲ ଭିଜନର ସମସ୍ତ କର୍ମକର୍ତ୍ରୀ ଏବଂ ନେତୃବୃନ୍ଦଙ୍କ ନିକଟରେ ଆମମାନେ ଧନ୍ୟବାଦୀ ଅଟୁ। ଆଉ ଏଇ ଅବସରରେ ମୁଁ ମଧ୍ୟ ଏଇ କଥା ଜଣେଇଦେବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଇମାନୁଏଲ ଭିଜନର କାର୍ଯ୍ୟକ୍ରମ ସବୁ ଦେଖୁଅଛନ୍ତି। ମଝିରେ ଏଇ ଲକଡାଉନ ପିରିୟଡ଼ରେ ତାହା ବନ୍ଦ ଥିଲା, କିନ୍ତୁ ପୁଣି ଏହା ଆଉ ଥରେ ଆରମ୍ଭ ହେଇଛି। ପ୍ରତି ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ଦେଖିବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବେ। ଆହୁରି ମଧ୍ୟ ଏକ ବିଜ୍ଞାପନ ଅଛି। ବିଶେଷ କରିକି ଆପଣ ଯେଉଁମାନେ ଏ ପର୍ଯ୍ୟନ୍ତ ଅନଲାଇନ ଦ୍ୱାରା ଦାନ ଦେଇଅଛନ୍ତି ମଣ୍ଡଳୀକୁ, ଆମମାନେ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛୁ, ଆଉ ଆପଣ ତାହା ଜାରି ରଖନ୍ତୁ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ହୁଏତ ଏନଭଲପରେ ପୃଥକ କରି ରଖିଥିଲେ, ଲକଡାଉନ ସକାଶେ ଆସିବାକୁ ପାରୁନଥିଲେ, କିନ୍ତୁ ଏବେ ଯେହେତୁ ଦିନବେଳେ ଆପଣମାନେ ଯିବା ଆସିବା କରିପାରିବେ, ବିଶେଷ କରି ଆମମାନଙ୍କର ଭୁବନେଶ୍ୱର ସହରରେ କିମ୍ବା ଆଖପାଖରେ ରହୁଥିବା ଭାଇ ଭଉଣୀମାନଙ୍କର ନିମନ୍ତେ ଏହି ବିଶେଷ ସୂଚନା, ଆପଣମାନେ ଆଉ ମଣ୍ଡଳୀ ପରିସରକୁ ଆସିପାରିବେ ପ୍ରତି ସପ୍ତାହର ସୋମବାର, ବୁଧବାର ଏବଂ ଶୁକ୍ରବାର। ମନେ ରଖନ୍ତୁ, ସୋମବାର, ବୁଧବାର ଏବଂ ଶୁକ୍ରବାର ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ଆମମାନଙ୍କର ମଣ୍ଡଳୀର ଡିକନ ମହାଶୟମାନେ ଗିର୍ଜାଘର ପ୍ରାଙ୍ଗଣରେ ସେମାନେ ଉପସ୍ଥିତ ରହିବେ ଆପଣଙ୍କର ଦାନକୁ ଗ୍ରହଣ କରିବା ନିମନ୍ତେ ଏବଂ ପ୍ରାପ୍ତିପତ୍ର ମଧ୍ୟ ଆପଣଙ୍କୁ ତତ୍କ୍ଷଣାତ୍ ଦେବାର ନିମନ୍ତେ। ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନ, ଆମମାନଙ୍କର ମଣ୍ଡଳୀର ଡିକନ ମହାଶୟଗଣ ଭାଇ ଶାନ୍ତନୁ କୁମାର ରାଉତ, ଭାଇ ମାଇକେଲ ରାଜେଶ ବେହେରା ଏବଂ ଇଞ୍ଜିନିୟର ସନ୍ଦୀପ କୁମାର, ଆଉ ଏଇ ସମସ୍ତ ଭାଇମାନେ ସେମାନେ ଉପଲବ୍ଧ ରହିବେ ଆପଣଙ୍କର ଦାନ ଗ୍ରହଣ କରି ଆପଣଙ୍କୁ ପ୍ରାପ୍ତିପତ୍ର ଦେବାର ନିମନ୍ତେ। ସେଥିପାଇଁ ଦୟାକରି ସୋମ, ବୁଧ ଏବଂ ଶୁକ୍ରବାର ସକାଳ 8ରୁ 10ଟା ମଧ୍ୟରେ ଆପଣ ଗିର୍ଜାଘର ପରିସର ମଧ୍ୟକୁ ଆସିପାରିବେ, ଦାନ ଯାହା ରଖିଛନ୍ତି ତାହା ଦେଇପାରିବେ ଏବଂ ପ୍ରାପ୍ତିପତ୍ର ନେଇକି ଯାଇପାରିବେ। ଆସୁ ଆମମାନେ ଏହି ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ କରିଥିବା ନୈବେଦ୍ୟକୁ ଆମମାନେ ସଂଗ୍ରହ କରୁ। ଆପଣମାନେ ଆଉ ଏଇ ଗୀତ ବୋଲା ଯାଉଥିବା ସମୟରେ ତାହା ପୃଥକ କରନ୍ତୁ।
ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। ପବିତ୍ର କର ସର୍ବ ଚିନ୍ତା ବାକ୍ୟ କର୍ମ, ପବିତ୍ର କର ସର୍ବ ଚିନ୍ତା ବାକ୍ୟ କର୍ମ, ଦିଅ ହେ ତୁମ ପ୍ରେମ ଦାନ, ଦିଅ ହେ ତୁମ ପ୍ରେମ ଦାନ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। ସମବେତ ଏହି ବିଶ୍ୱାସୀ ଜନ ପାଇବାକୁ ସନ୍ନିଧାନ। ସମବେତ ଏହି ବିଶ୍ୱାସୀ ଜନ ପାଇବାକୁ ସନ୍ନିଧାନ। ବିରାଜିତ ହୁଅ ଆମରି ହୃଦୟେ, ବିରାଜିତ ହୁଅ ଆମରି ହୃଦୟେ, ଆଲୋକ ଦିଅ କୃପା ବାରି। କର ଏ ଜୀବନ ତୁମରି ଜ୍ୟୋତିରେ, କର ଏ ଜୀବନ ତୁମରି ଜ୍ୟୋତିରେ, ରହିବୁ ତୁମରି ସାଥୀ, ରହିବୁ ତୁମରି ସାଥୀ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। କର ଯୋଡ଼ି ମାଗୁ ଏକତ୍ରେ ମିଳି ହୃଦ ଦୀପ ଯାଉ ଜାଳି। କର ଯୋଡ଼ି ମାଗୁ ଏକତ୍ରେ ମିଳି ହୃଦ ଦୀପ ଯାଉ ଜାଳି। ଫଳପ୍ରଦ କର ଆମରି ଜୀବନ, ଫଳପ୍ରଦ କର ଆମରି ଜୀବନ, କରିବୁ ସରବେ ପ୍ରେମ। ଆଶା ଯେ ଆମରି ତୁମରି ଆଶିଷେ, ଆଶା ଯେ ଆମରି ତୁମରି ଆଶିଷେ, ହସିବ ଆମରି ମନ, ହସିବ ଆମରି ମନ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। ପବିତ୍ର କର ସର୍ବ ଚିନ୍ତା ବାକ୍ୟ କର୍ମ, ପବିତ୍ର କର ସର୍ବ ଚିନ୍ତା ବାକ୍ୟ କର୍ମ, ଦିଅ ହେ ତୁମ ପ୍ରେମ ଦାନ, ଦିଅ ହେ ତୁମ ପ୍ରେମ ଦାନ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ, ବାସ କର ଆମ ହୃଦୟେ, ବାସ କର ଆମ ହୃଦୟେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦାନର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପୁଣି ପ୍ରଭୁଙ୍କର ଅନୁଗ୍ରହର ନିମନ୍ତେ ଧନ୍ୟବାଦ କରିବା, ମଣ୍ଡଳୀର ନିମନ୍ତେ ପ୍ରାର୍ଥନା କରିବା। ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା ଚାହିଁଛନ୍ତି, ସେମାନଙ୍କର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଅନେକ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ କଷ୍ଟ ପାଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନେ ପୁଣି ଥରେ ତୁମର ଶ୍ରୀ ଛାମୁକୁ ଆସୁଅଛୁ। ଯେତେବେଳେ ବି ତୁମର ନିକଟକୁ ଆସିଲେ ପ୍ରଭୁ, ତୁମେ ଦ୍ୱାର ବନ୍ଦ କରିନାହ, ଅନୁଗ୍ରହର ଦ୍ୱାରକୁ ଉନ୍ମୁକ୍ତ ରଖିଛ। ଆଉ ତୁମେ ଆମମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନେ ଯେକୌଣସି ପ୍ରାର୍ଥନା କଲେ, ଯାହା କିଛି ମାଗିଲେ, ତୁମେ ସ୍ୱର୍ଗରୁ ତାହା ଦବ, ତୁମେ ଆମମାନଙ୍କର ନିମନ୍ତେ ତାହା କରିବ। ଆଉ ତାହା ପ୍ରଭୁ ଆମମାନଙ୍କର ସାକ୍ଷ୍ୟରେ ପରିଣତ ହେଇଛି। ଅତୀତରେ ଯେଉଁ ସମସ୍ତ ବିଷୟ ପାଇଁ, ଯେଉଁ ସମସ୍ତ ଭାଇ ଭଉଣୀମାନଙ୍କର ନିମନ୍ତେ, ଯେଉଁ ସମସ୍ତ ପରିସ୍ଥିତିର ପାଇଁ ଆମମାନେ ତୁମର ନିକଟରେ ଆକୁଳ ନିବେଦନ କରିଥିଲୁ, ସେ ସବୁର ଉତ୍ତର ତୁମେ ଆଶ୍ଚର୍ଯ୍ୟ ପ୍ରକାରେ ଦେଇଅଛ। କାରଣ ପ୍ରଭୁ, ତୁମେ ଏକମାତ୍ର ଜୀବିତ ଈଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। ସେଥିପାଇଁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ଆମମାନେ ବିଶେଷ ଭାବରେ, ହଁ ପ୍ରଭୁ, ଆମମାନଙ୍କର ସ୍ଥାନୀୟ ମଣ୍ଡଳୀରେ ଥିବା ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ନିମନ୍ତେ ତଥା ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ରହିକି ମଧ୍ୟ, ବିଭିନ୍ନ ସ୍ଥାନରେ ଦୂର ଦୂରାନ୍ତରରେ ରହିକି ମଧ୍ୟ ଆମମାନଙ୍କର ଏଇ ଅନଲାଇନ୍ ଉପାସନାରେ ଯୋଗ ଦେଉଥିବା ପ୍ରତ୍ୟେକ ଉପାସନାକାରୀ ଭାଇ ଭଉଣୀମାନଙ୍କ ପାଇଁ ତୁମର ଧନ୍ୟବାଦ କରୁ କରୁ ସେମାନଙ୍କ ପ୍ରତି ତୁମର ଆଶୀର୍ବାଦ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ବିଶେଷ ଭାବରେ ପ୍ରତିଟି ପରିବାର ନିମନ୍ତେ ପ୍ରାର୍ଥନା କରୁଅଛୁ। କେଉଁ ପରିବାରରେ କି ପ୍ରକାର ଅସୁବିଧା ଅଛି, ତୁମେ ତାହା ଜାଣ। କେଉଁ ପରିବାରରେ କିଏ ଅସୁସ୍ଥ ପୀଡ଼ିତ ଅଛନ୍ତି, କି ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ପ୍ରଭୁ ତୁମେ ତାହା ଜାଣ। ପ୍ରତ୍ୟେକ ପରିବାରକୁ ତୁମର ପବିତ୍ର ଯୀଶୁ ନାମ ସକାଶେ ତୁମେ ଆଶୀର୍ବାଦ କର, ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ, ନିବେଦନ କରୁଅଛୁ। ପ୍ରଭୁ, ଆମମାନଙ୍କର, ହଁ ପ୍ରଭୁ, ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କର ନିମନ୍ତେ ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି ସେମାନଙ୍କର ନିମନ୍ତେ, ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ। ବିଶେଷ ଭାବରେ ଆମେ ଏହି ସମୟରେ ସ୍ମରଣ କରୁଅଛୁ ଭାଇ ରୋହିଣୀ କୁମାର ସାହୁ ଏବଂ ତାହାଙ୍କର ସହଧର୍ମିଣୀ ସ୍ୱର୍ଣ୍ଣଲତା ସାହୁଙ୍କ ପାଇଁ ପ୍ରଭୁ, ଭାଇ ହୀରକ କୁମାର ପ୍ରମାଣିକଙ୍କ ପାଇଁ, ଡକ୍ଟର ଜର୍ଜ ବେଞ୍ଜାମିନ ଆଉ ଭାଇ ରତ୍ନାକର ଫ୍ରାଙ୍କଲିନ ଏବଂ ମନମଣି ସିଂ ପାଇଁ ଆମମାନେ ତୁମର ଧନ୍ୟବାଦ କରୁ କରୁ ଏ ବୟୋଜ୍ୟେଷ୍ଠମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ସେମାନଙ୍କୁ ତୁମେ ଆଶୀର୍ବାଦ କର। ଭାଇ ଦାନିଏଲ ନାଇକ, ଭାଇ ସଚିଦାନନ୍ଦ ସିଂ, ଭଉଣୀ ଶାନ୍ତବାଳା ସିଂ, ଭଉଣୀ ଆଭା କୁମାର, ଭଉଣୀ ପ୍ରଭାବତୀ ଦାସ, ଭାଇ ରବିରଞ୍ଜନ ଏବଂ ଭଉଣୀ ମୀନାକ୍ଷୀ ରାଉତ, ଏମାନଙ୍କର ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ସେମାନଙ୍କର ସମସ୍ତ ଦୁର୍ବଳତା କାଢ଼ି ନିଅ ଏବଂ ସୁସ୍ଥତା, ଆରୋଗ୍ୟତା, ବଳ, ଶକ୍ତି ଦେଇ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ସୁଜାତା ବିଷୟଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ଭଉଣୀ ମାଧୁରୀ ଦାସଙ୍କ ପାଇଁ, ଭଉଣୀ ମୀନା ଜେମ୍ସ, ଭଉଣୀ ପ୍ରତିଭା ଦାସ, ଭଉଣୀ ସୁପ୍ରସନ୍ନୀ ଦାସ ଏବଂ ପ୍ରଭୁ ଆଉ ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ଆଇଜାକ ରାଉଳଙ୍କ ପାଇଁ ପ୍ରଭୁ ଆମମାନେ ତୁମର ଧନ୍ୟବାଦ କରୁ କରୁ ଏଇ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ସେମାନଙ୍କୁ ଦୟାରେ ସୁସ୍ଥତା, ଆରୋଗ୍ୟତା ଦିଅ। ଭଉଣୀ ଦୃଶିଲା ମଲ୍ଲିକକୁ ପ୍ରଭୁ ତୁମେ ସୁସ୍ଥତା ଦେଉଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଭଉଣୀ ଅଲକା ପ୍ରଧାନ, ମେଜର ଜ୍ୟୋତିଷ ଚନ୍ଦ୍ର ବେହେରା, ଭାଇ ଆଶିଷ କୁମାର ଦୁଃଖୁ, ଭାଇ ପ୍ରଶାନ୍ତ ବେରା, ଭାଇ ପ୍ରଶାନ୍ତ ପାତ୍ର ଏବଂ ଭାଇ ସୁଜିତ କୁମାର ପ୍ରଧାନ, ଏ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଡକ୍ଟର ଆଶିଷ ଲାଲ ଜି ଚାଷଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ତାଙ୍କୁ, ହଁ ପ୍ରଭୁ, ଅନୁଗ୍ରହ କର, ଆଶ୍ଚର୍ଯ୍ୟ ପ୍ରକାରେ ତୁମର ସୁସ୍ଥକାରୀ ହସ୍ତ ତାହାଙ୍କୁ ଆଡ଼କୁ ବଢ଼ାଅ ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ସୀମାରାଣୀ ଦିଗାଲ ପାଇଁ ପ୍ରାର୍ଥନା କରୁ। ଭଉଣୀ ବିଚିତ୍ରା ଆଉ ପୁଣି ପ୍ରଭୁ ଝିଅ ରୁଷାଲି ଏଞ୍ଜେଲ ପାଇଁ ଆମମାନେ ତୁମର ଧନ୍ୟବାଦ କରୁ। ପ୍ରଭୁ, ତୁମେ ତାହାଙ୍କୁ ମଧ୍ୟ ଅନୁଗ୍ରହ କରୁଅଛ। ଏମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ଛୋଟ ପୁଅ ଆଣ୍ଡ୍ରିଉ ପାଇଁ ଆମମାନେ ପ୍ରାର୍ଥନା କରୁ। ପ୍ରଭୁ, ବିଶେଷ କରି ସେ ପୁଅଟିକୁ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭଉଣୀ ସେଲି ଏବଂ ଭଉଣୀ ମାମାଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ଏ ଭଉଣୀମାନଙ୍କୁ ମଧ୍ୟ ଦୟାକରି ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଭାଇ ଅକ୍ଷୟ ପଣ୍ଡାଙ୍କ ପାଇଁ ପ୍ରାର୍ଥନା କରୁ। ତାଙ୍କର ଲିଭରର ଯେଉଁ ସମସ୍ୟା ଅଛି, ତୁମେ ତାଙ୍କୁ ଦୟାରେ ସୁସ୍ଥତା ଦିଅ। ଭାଇ ଇମାନୁଏଲ ସୁରିନ ପାଇଁ ପ୍ରାର୍ଥନା କରୁ। ଭାଇ ଗିଦିଅନ ମହାରଣା ଏବଂ ଭାଇ ଦାନିଏଲ ଆଲୋକେଶ ସିଂ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ଏ ଭାଇମାନଙ୍କୁ ମଧ୍ୟ ତୁମେ ପ୍ରଚୁର ଅନୁଗ୍ରହ ଦେଇ ସୁସ୍ଥତା, ଆରୋଗ୍ୟତା ଦିଅ। ଭଉଣୀ ସରିତା ସିଂଙ୍କୁ ମଧ୍ୟ ତୁମେ ସୁସ୍ଥତା ଦଉଛି ବୋଲି ଧନ୍ୟବାଦ କରୁଛୁ। ପ୍ରଭୁ, ଭାଇ ପୌଲ କହରାଙ୍କର ପିତାମାତା ଏବଂ ତାଙ୍କର ଶାଶୁଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଭଉଣୀ ଗ୍ରେସ୍ ୱିଟସନ୍ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ଭାଇ ଉଦିତ ସାହୁ କଟକର, ପ୍ରଭୁ, ସେ ଭାଇଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ। ଭାଇ ଭଉଣୀ ସ୍ମିତା ସେନା ଏବଂ ପୁଅ ଲଗ୍ନେଶ ମହାନ୍ତିଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଅଛୁ। ଭଉଣୀ ପୁଷ୍ପିତା ଗାନ, ଉଷାରାଣୀ ଲେଙ୍କା ଏବଂ ଆଦ୍ୟା ଏବଂ ନୀତି ଛୋଟ ସେଇ ପୁଅ ଝିଅ ପାଇଁ ପ୍ରଭୁ ଆମମାନେ ପ୍ରାର୍ଥନା କରୁଅଛୁ। ସେ ସମସ୍ତଙ୍କୁ ତୁମେ କର ପ୍ରଭୁ। ମଣ୍ଡଳୀର ନେତୃବର୍ଗଙ୍କ ପାଇଁ, ଆମମାନଙ୍କର ଚର୍ଚ୍ଚ ବୋର୍ଡର ସମସ୍ତ ଭାଇମାନେ ଏବଂ ସେମାନଙ୍କର ପରିବାର ପାଇଁ, ସେମାନଙ୍କ ଭଉଣୀମାନେ ସେମାନଙ୍କର ପରିବାର ପାଇଁ ଏବଂ ଅନ୍ୟାନ୍ୟ ମଣ୍ଡଳୀରେ ଥିବା ସମସ୍ତ ନେତୃବର୍ଗଙ୍କ ପାଇଁ ଆମମାନେ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ ପ୍ରଭୁ। ଆମମାନେ ମଣ୍ଡଳୀର ତଥା ଅନ୍ୟାନ୍ୟ ମଣ୍ଡଳୀର ପାଳକ ମହାଶୟମାନଙ୍କର ନିମନ୍ତେ, ପ୍ରଚାରକମାନଙ୍କର ନିମନ୍ତେ ଏବଂ ପ୍ରଭୁ କେୟାର ଟେକର୍ସ ମାନଙ୍କର ନିମନ୍ତେ, ଆମ ମଣ୍ଡଳୀର ପ୍ରାର୍ଥନା କୋଅର୍ଡିନେଟର ମାନଙ୍କର ନିମନ୍ତେ ତମ ଚରଣ ତଳେ ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ଯେଉଁ ସମସ୍ତ ବିଭାଗ ବିଭିନ୍ନ ସେବାରେ ସାମିଲ ଅଟନ୍ତି ପ୍ରଭୁ, ମହିଳା ସମିତି, C union, youth fellowship, Sunday school ଏବଂ ଉଭୟ ଓଡ଼ିଆ ଏବଂ ଇଂରାଜୀ ଉପାସନାର ସଙ୍ଗୀତ ଦଳ ସବୁକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ଆଜି ପ୍ରଭୁ ତୁମ ଉଦ୍ଦେଶ୍ୟରେ ତୁମର ରାଜ୍ୟ ଧାର୍ମିକତାର ନିମନ୍ତେ ପୃଥକ କରାଯାଇଥିବା, ଉତ୍ସର୍ଗ କରାଯାଇଥିବା ଏହି ଦାନକୁ, ନୈବେଦ୍ୟକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଏହାକୁ ତୁମେ ଗ୍ରହଣ କରି ଆଶୀର୍ବାଦ କର ଏବଂ ତୁମ ରାଜ୍ୟ ଧାର୍ମିକତାର ନିମନ୍ତେ ବିଶେଷ ଭାବରେ ବ୍ୟବହାର କର। ଯେଉଁ ସବୁ ଭଣ୍ଡାରରୁ ତାହା ଆସିଅଛି, ସେଇ ଭଣ୍ଡାର ସବୁକୁ ତୁମେ ଉଛଳାଇ ଦିଅ। ତୁମର ପ୍ରତିଜ୍ଞା ବାକ୍ୟକୁ ତୁମେ ସ୍ମରଣ କର ବୋଲି ପ୍ରାର୍ଥନା କରୁଅଛୁ। ବିଶେଷ ଭାବରେ ମଧ୍ୟ ଆଜି ଆମମାନେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ, ତୁମର ଭକ୍ତ ଦାସଙ୍କ ପାଇଁ, ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ମହାଶୟଙ୍କ ପାଇଁ ପ୍ରଭୁ, ଯାହାଙ୍କୁ ତୁମେ ଆଜି ବାକ୍ୟ ଭାଙ୍ଗିବାର ନିମନ୍ତେ ବ୍ୟବହାର କରିବା ପାଇଁ ମନୋନୀତ କରିଅଛ। ତୁମର ପ୍ରିୟ ଦାସଙ୍କୁ ତୁମେ ଆଶୀର୍ବାଦ କର। ସେ ଯେତେବେଳେ ତୁମ ନାମରେ ଏଠାରେ ଠିଆ ହୁଅନ୍ତି, ତୁମର ଆତ୍ମାଙ୍କର ଅଭିଷେକ ଦେଇ ବ୍ୟବହାର କର। ମୋତେ ଏବଂ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ତୁମର ବାକ୍ୟ ପଠାଇ ଆମମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆଜିର ଏଇ ବିଶେଷ ପ୍ରଭୁ ଭୋଜ ଉପାସନାରେ ମଧ୍ୟ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ତୁମର ସେ ମେଜର ନିକଟକୁ ଆସିବା ସମୟରେ ତୁମ ସହିତ ଆମମାନଙ୍କର ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଆହୁରି ପବିତ୍ର ଏବଂ ସୁନ୍ଦର କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପୁଣି ଥରେ ଆମମାନେ ବିଶେଷ କରି ଦେଶବାସୀଙ୍କ ପାଇଁ, ଆମମାନଙ୍କର ଦେଶର ସରକାର, ରାଜ୍ୟ ସରକାରଙ୍କ ପାଇଁ, ଆମମାନଙ୍କର ରାଜ୍ୟବାସୀଙ୍କ ପାଇଁ, ପ୍ରତ୍ୟେକ ପ୍ରଭୁ ନାଗରିକଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। ବିଶେଷ କରି କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ଭାଇ ଭଉଣୀମାନଙ୍କର ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କୁ ତୁମେ ସୁସ୍ଥତା ଦିଅ। ଯେଉଁ ଡାକ୍ତର ନର୍ସ ମାନେ ଅକ୍ଳାନ୍ତ ପରିଶ୍ରମ କରି ସେବା ଶୁଶ୍ରୂଷା କରୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ପ୍ରଶାସନ ବିଭାଗକୁ, ପୋଲିସ ବାହିନୀକୁ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ସମସ୍ତ ହଁ ପ୍ରଭୁ ଭୟଙ୍କର ବିଷୟ ସବୁ ଆସୁଅଛି ପ୍ରଭୁ, ସେ ସମସ୍ତରୁ ତୁମର ଲୋକମାନଙ୍କୁ ତୁମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଅଛୁ। ଏ ପର୍ଯ୍ୟନ୍ତ କଢ଼େଇ ଆଣିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଅବଶିଷ୍ଟ ଉପାସନାର ଭାର ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବର୍ତ୍ତମାନ ଆମମାନଙ୍କର ବିଶେଷ ସମୟ ପହଞ୍ଚିଛି ପ୍ରଭୁଙ୍କ ଚରଣ ତଳେ ବସି ତାହାଙ୍କର ବାକ୍ୟ ଶୁଣିବାର ନିମନ୍ତେ। ଆମମାନେ ସମସ୍ତେ ଅଦୃଶ୍ୟ ଈଶ୍ୱରଙ୍କର ଉପସ୍ଥିତିରେ ହିଁ ଅଛୁ, ତାହାଙ୍କର ପାଦ ତଳେ ବସିଛୁ। ଏବେ ତାହାଙ୍କର ଭକ୍ତ ଦାସ ଆସିବେ ଏବଂ ଈଶ୍ୱରଙ୍କ ବାକ୍ୟରୁ ଯାହା ତାହାଙ୍କ ଅନ୍ତରରେ ପ୍ରଭୁ ଦେଇଛନ୍ତି, ତାହା ସେ ଆମମାନଙ୍କୁ ନିର୍ବିଘ୍ନରେ କହିବେ। ଆସୁ ଆମମାନେ ପ୍ରାର୍ଥନାର ହୃଦୟ ସହିତ, ପ୍ରାର୍ଥନାର ମନୋଭାବ ସହିତ ବସିବା ଏବଂ ମନ ଧ୍ୟାନ ଦେଇକି ଈଶ୍ୱରଙ୍କ ବାକ୍ୟକୁ ଶୁଣିବା। ଆମମାନେ ବହୁତ ବହୁତ ଆନନ୍ଦିତ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ପାଳକ ଆଚାର୍ଯ୍ୟ ଡକ୍ଟର ଆୟୁବ ଛେଞ୍ଚାଣୀ ଉପସ୍ଥିତ ଅଛନ୍ତି। ତାହାଙ୍କର ସେବା କାର୍ଯ୍ୟ ଏହି ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ଜାରି ରହିଛି ଆଉ ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ତାହାଙ୍କର ସେବା କାର୍ଯ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇଛୁ। ପ୍ରଭୁ ତାହାଙ୍କର ଦାସଙ୍କୁ କେବଳ ମଣ୍ଡଳୀରେ ନୁହେଁ, ଅନ୍ୟାନ୍ୟ ଅନେକ ସ୍ଥାନରେ ମଧ୍ୟ ନେଇକି ବ୍ୟବହାର କରି ଆସିଅଛନ୍ତି। ଅନେକଙ୍କର ପରିତ୍ରାଣର ନିମନ୍ତେ, ଅନେକଙ୍କର ଜୀବନର ଗଠନର ନିମନ୍ତେ ତାହାଙ୍କୁ ବିଶେଷ ଦାନ ଦେଇକି ସେ ବ୍ୟବହାର କରୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମୁଁ ଅଧିକା ସମୟ ନେବି ନାହିଁ। ଆଉ ଏଇ ସମୟରେ ଅନୁରୋଧ କରିବି, ଆଚାର୍ଯ୍ୟ ଡକ୍ଟର ଆୟୁବ ଛେଞ୍ଚାଣୀ ଆସିବେ, ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଏଇ ଜୁନ୍ ମାସର ଏ ପ୍ରଥମ ପ୍ରଭୁଙ୍କ ଦିବସରେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଯେଉଁ ସୁଯୋଗ ଆମମାନଙ୍କୁ ଦେଇଛନ୍ତି, ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ସେ ଆମମାନଙ୍କୁ ସର୍ବ ସଙ୍କଟରୁ, ସର୍ବ ବିପଦରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ହଁ, ପ୍ରଭୁଙ୍କର ଧନ୍ୟବାଦ କରିବା, କାରଣ ପ୍ରଭୁ ଆମମାନଙ୍କର ମଙ୍ଗଳମୟ। ଆମେ ସମସ୍ତେ କହିବା କି ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆସନ୍ତୁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ ଦେବା, କାରଣ ଆମର ପରମେଶ୍ୱର ଯିଏ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କର ପ୍ରତିପାଳନ କରନ୍ତି, ଯିଏ ଆମମାନଙ୍କ ସଙ୍ଗରେ ସଦାସର୍ବଦା ଅଛନ୍ତି, ସେଇ ପରମେଶ୍ୱରଙ୍କର ଧନ୍ୟବାଦ କରୁ କରୁ ଆସନ୍ତୁ ଆମମାନେ ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ଆମମାନଙ୍କର ପାଳକ ମହାଶୟ ତାହା ପାଠ କରିଛନ୍ତି। ପ୍ରେରିତ ତାର 2 ଅଧ୍ୟାୟ 1 ପଦରୁ 8 ପଦ ସେ ପାଠ କରିଛନ୍ତି। ଆଉ ପ୍ରକୃତରେ କହିବା ପାଇଁ ଗଲେ ଗତ ରବିବାର ଦିନ ଯାହାକି ପେଣ୍ଟିକସ୍ ଦିବସ ଥିଲା, ଆଉ ସାରା ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟୀୟ ମଣ୍ଡଳୀ, ବିଶେଷ କରି ମେନ୍ ଲାଇନ୍ ଚର୍ଚେସ୍ ଗୁଡ଼ିକ, ସେମାନେ ଏଇ ପେଣ୍ଟିକସ୍ ପର୍ବକୁ ସେମାନେ ପାଳନ କରିଛନ୍ତି। ଆଉ ଆମମାନେ ତାହା କରିପାରିନାହୁଁ, କିନ୍ତୁ ଆମେ ବିଶ୍ୱାସ କରୁ ପବିତ୍ର ଆତ୍ମା ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ସେଥିପାଇଁ ଆଜି ଆମମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛୁ, ମୁଁ ଇଚ୍ଛା କରୁଛି ଆମମାନେ ସେ ପେଣ୍ଟିକସ୍ ଦିବସ ସମ୍ବନ୍ଧରେ କିଛି ଆଜି ଧ୍ୟାନ କରିବା। ଖ୍ରୀଷ୍ଟଙ୍କ ମଣ୍ଡଳୀ ଯଦି ଆଜି ଜଗତକୁ ଚହଲେଇବା ପାଇଁ ଚାହୁଁଛି, if the Church of Christ is willing to move the world, ଯଦି ଜଗତରେ କିଛି ପ୍ରଭାବ ପକାଇବା ପାଇଁ ଚାହୁଁଛି, ଯଦି ଜଗତରେ କିଛି ଭିନ୍ନତା ଆଣିବା ପାଇଁ ଚାହୁଁଛି, ତାହେଲେ ସେ ଜଗତକୁ ବା ଜଗତର ଜୀବନଶୈଳୀକୁ ବା ଜଗତର ଭାବଧାରାକୁ ସମାଲୋଚନା କରିବା ଦ୍ୱାରା କରିପାରିବ ନାହିଁ। It is not by criticizing. ଅନେକ ସମୟରେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ, ଖ୍ରୀଷ୍ଟୀୟ ମଣ୍ଡଳୀ ଭାବରେ we try to criticize people, କିନ୍ତୁ କ୍ରିଟିସିଜମ୍ ଦ୍ୱାରା କେବେ ମଧ୍ୟ ଆମମାନେ ଜଗତରେ ପ୍ରଭାବ ପକାଇ ପାରିବା ନାହିଁ। ଅବା ଏଇ ଜଗତର ଅନୁରୂପୀ ହେବା ଦ୍ୱାରା, conforming to the patterns of this world, ଏ ଜଗତର ଅନୁରୂପୀ ହେବା ଦ୍ୱାରା ବା ଜଗତ ସହିତ ସାଲିସ କରିବା ଦ୍ୱାରା ଆମେ କେବେ ମଧ୍ୟ ଜଗତରେ ପ୍ରଭାବ ପକାଇ ପାରିବା ନାହିଁ। ଏହା କେବଳ ସମ୍ଭବ ହେବ ଯେତେବେଳେ ଆମେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପ୍ରଜ୍ୱଳିତ ହେବା। ପବିତ୍ର ଆତ୍ମାଙ୍କ ଦ୍ୱାରା ଯେତେବେଳେ ଆମେ ପରିପୂର୍ଣ୍ଣ ହୋଇ ଏଇ ଜଗତରେ ଜୀବନଯାପନ କରିବା, ସେତେବେଳେ ଆମମାନଙ୍କ ନିମନ୍ତେ ତାହା ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆମେ ଜଗତରେ କିଛି ପ୍ରଭାବ ପକାଇ ପାରିବା। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ଜଗତରେ ବିଶେଷ ପ୍ରଭାବ ପକାଇ ପାରିନାହିଁ। ଆମେ ଅନେକ ସମୟରେ ଭାବୁ ଯେ ଆମେ ସଫଳତା ପାଇବା ପାଇଁ, ଆମେ ଏକ ସଫଳ ମଣ୍ଡଳୀ ହେବା ନିମନ୍ତେ, ଏକ ସଫଳ ଖ୍ରୀଷ୍ଟିଆନ ହେବା ନିମନ୍ତେ ଆମେ ଅନେକ ସମୟରେ କେତେକ ବିଷୟ ଭାବିଥାଉ, ଏ ସମସ୍ତ ବିଷୟ ଆମ ପାଇଁ ଏସେନ୍ସିଆଲ, ଆବଶ୍ୟକ। କ'ଣ କ'ଣ ଆବଶ୍ୟକ ନା, ଯେଉଁ ସମସ୍ତ ବିଷୟ ଗୁଡ଼ିକ ଆଦ୍ୟ ମଣ୍ଡଳୀର ପ୍ରକୃତରେ ନଥିଲା। କ'ଣ କ'ଣ ଆମେ ଭାବିଥାଉ ନା, ସଫଳତା ନିମନ୍ତେ ଆମେ ଏହା ଭାବିଥାଉ, ଆମ ପାଖରେ ଏଇ ସମସ୍ତ ବିଷୟ ଯଦି ରହିବ, ଆବଶ୍ୟକ ଏଇ ବିଷୟ ଯଦି ରହିବ, ତାହେଲେ କ'ଣ କରିପାରିବା? ଆମେ ସଫଳ ହେଇପାରିବା। ବିଶେଷ କରି ବିଲ୍ଡିଂସ୍ ନା, ଗୋଟେ ସୁନ୍ଦର ଚର୍ଚ୍ଚ ବିଲ୍ଡିଂ ରହିବା କିଛି ଖରାପ ବିଷୟ ନୁହେଁ, ଉତ୍ତମ ବିଷୟ। ଏବଂ ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଆମେ ଉତ୍ତମ ବିଲ୍ଡିଂ ଚାହୁଁ। ହୁଏତ ଆମେ ତାକୁ ଆଉ କିଛି ସମ୍ପ୍ରସାରଣ କରିବା ପାଇଁ ଚାହୁଁ। ଟଙ୍କା, money, political influence, social status, ଏ ସମସ୍ତ ଆଦ୍ୟ ମଣ୍ଡଳୀରେ କିଛି ନଥିଲା। ତଥାପି ସେମାନେ ପ୍ରଭୁଙ୍କର ନିମନ୍ତେ ଜଗତ ମଧ୍ୟରେ କିଛି ପ୍ରଭାବ ପକାଇଥିଲେ। ସେମାନେ ଜଗତକୁ ଓଲଟ ପାଲଟ କରିପାରିଥିଲେ। Because, ତାର କାରଣ ହେଉଛି ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ। ଅନେକଙ୍କୁ ସେମାନେ ପ୍ରଭୁଙ୍କ ପାଇଁ ଲାଭ କରିଥିଲେ, ଅନେକ ମଣ୍ଡଳୀ ସ୍ଥାପନ କରିଥିଲେ। ଭାଇ ଭଉଣୀମାନେ, ଆଜି କାହିଁକି ସେମାନେ କରିପାରିଲେ, ତାର କାରଣ କ'ଣ? ତାର କାରଣ ହେଉଛି ମଣ୍ଡଳୀ ପାଖରେ ପବିତ୍ର ଆତ୍ମାଙ୍କର ଶକ୍ତି ଥିଲା। ମଣ୍ଡଳୀ ପାଖରେ ସେଇ ମଣ୍ଡଳୀ ଗୁଡ଼ିକ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ଥିଲେ। ପବିତ୍ର ଆତ୍ମାରେ ଶକ୍ତିଯୁକ୍ତ ମଣ୍ଡଳୀ, ପବିତ୍ର ଆତ୍ମାରେ ପୂର୍ଣ୍ଣ ମଣ୍ଡଳୀ, ମଣ୍ଡଳୀର ସବୁ ବିଶ୍ୱାସୀ ଭାଇ ଭଉଣୀମାନେ ପବିତ୍ର ଆତ୍ମାରେ ସେମାନେ ପରିପୂର୍ଣ୍ଣ ଥିଲେ। ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ପ୍ରଜ୍ୱଳିତ ଥିଲେ। ଆଉ ଯାହାଫଳରେ ସେମାନେ ଯେଉଁ ସ୍ଥାନକୁ ଗଲେ, ସେମାନେ ଖ୍ରୀଷ୍ଟଙ୍କର ଗୌରବମୟ ସୁସମାଚାର ସାକ୍ଷ୍ୟ ବହନ କଲେ। ତାଙ୍କ ଜୀବନରେ ସେ ପବିତ୍ର ଆତ୍ମାଙ୍କର ଜ୍ୱଳନ ଥିଲା। They are ignited by the Holy Spirit. ନା ପେଣ୍ଟିକସ୍ ଦିବସଟି ଇତିହାସର ଏକ ଅଦ୍ଭୁତ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଦିନ ଥିଲା, କାରଣ ପବିତ୍ର ଆତ୍ମା ଏଇ ଦିନ ଦୈହିକ ଭାବରେ ଆଉ ସେ ଜଗତକୁ ଆସିଲେ, ମଣ୍ଡଳୀ ମଧ୍ୟକୁ ଆସିଲେ। ଏଇ ଦିନ ମଣ୍ଡଳୀର ଜନ୍ମ ହେଲା। ଖ୍ରୀଷ୍ଟ ବିଶ୍ୱାସୀମାନେ ମିଳିତ ଭାବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ସେମାନେ ପ୍ରାପ୍ତ ହେଲେ, ଯେପରି ସେମାନଙ୍କୁ ପ୍ରତିଜ୍ଞା ଦିଆଯାଇଥିଲା। ସେଇଦିନ, ଏଇ ଦିନ ଯେ ବିଶ୍ୱାସୀମାନେ ବ୍ୟକ୍ତିଗତ ଭାବରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆଉ ପ୍ରଭୁଙ୍କର ଉପସ୍ଥିତି ଏବଂ ପ୍ରଭୁଙ୍କର ଶକ୍ତି ଈଶ୍ୱରଙ୍କ ଠାରୁ ଓହ୍ଲେଇ ଆସିଲା। The presence and the power of God coming upon the believer. ବିଶ୍ୱାସୀମାନଙ୍କ ଜୀବନରେ ପରମେଶ୍ୱରଙ୍କ ଶକ୍ତି ଆସିଲା। ବିଶ୍ୱାସୀମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ନା ଆମେ ଦେଖୁ ଯେ ବିଶ୍ୱାସୀମାନେ କେବଳ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ତାହା ନୁହେଁ, ମାତ୍ର ସେମାନେ ପବିତ୍ର ଆତ୍ମାଙ୍କର ବରଦାନ ପାଇଲେ। ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଶିକ୍ଷିତ ହେଲେ ଆଉ ସେମାନେ ଖ୍ରୀଷ୍ଟଙ୍କର ଗୌରବମୟ ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କଲେ। କାରଣ ପ୍ରଭୁ ପ୍ରତିଜ୍ଞା କରିଥିଲେ ଆଉ ସେ କଥା କହିଥିଲେ ଯେ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ପୁଣି ତୁମେମାନେ ଜେରୁସାଲାମରୁ ଆରମ୍ଭ କରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଆଉ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆଉ ସେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଭୁଙ୍କର ସାକ୍ଷ୍ୟକୁ ବହନ କଲେ। ଆଜି ମଧ୍ୟ ସେ ସମାନ ଭାବରେ ପବିତ୍ର ଆତ୍ମା ଅଛନ୍ତି। ପ୍ରଭୁଙ୍କର ଆତ୍ମାଙ୍କର ଶକ୍ତି କମିଯାଇ ନାହିଁ କି ପ୍ରଭୁଙ୍କର ଉପସ୍ଥିତି ସେ ତାଙ୍କ ଲୋକମାନଙ୍କୁ ଦେବା ପାଇଁ ଚାହାନ୍ତି ନାହିଁ। ପ୍ରଭୁଙ୍କର ଉପସ୍ଥିତି ଏବଂ ପ୍ରଭୁଙ୍କର ଶକ୍ତି ଆମ ନିମନ୍ତେ ଆଜି ଉପଲବ୍ଧ ଅଟେ। ଆଉ ସେଥିପାଇଁ ଆମେ ମଧ୍ୟ ପ୍ରଭୁଙ୍କର ସେଇ ଗୌରବମୟ ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କରିପାରିବା ଏବଂ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରିପାରିବା। ପବିତ୍ର ଆତ୍ମା ଆମମାନଙ୍କୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରିବା ନିମନ୍ତେ ଆମମାନଙ୍କୁ ସକ୍ରିୟ କରିଥାନ୍ତି। It is the work of the Holy Spirit, it is the presence of the Holy Spirit, is the power of the Holy Spirit ଆମମାନଙ୍କୁ କ'ଣ କରିଥାଏ? ଆମମାନଙ୍କୁ ସକ୍ରିୟ କରିଥାଏ, ଆମମାନଙ୍କୁ ଆକ୍ଟିଭ କରିଥାଏ ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବା ନିମନ୍ତେ। ପେଣ୍ଟିକଷ୍ଟରେ ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆମେ ଦେଖୁ। ଆମେ ପ୍ରଭୁ କିପରି ଆଉ ତାଙ୍କର ଲୋକମାନଙ୍କ ମଧ୍ୟକୁ ଆସିଲେ ନା, ଆମେ ପେଣ୍ଟିକଷ୍ଟ ଦିବସର ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଯେତେ ଗମ୍ଭୀରତାର ସହିତ ଆମେ ବୁଝିପାରିବା, ସେତେ ଅଧିକ ଆମ ଜୀବନରେ ତାଙ୍କୁ ରିଲେଟ୍ କରିପାରିବା। ଆମେ ଯେତେ ସିରିୟସଲି, ଯେତେ ଗମ୍ଭୀରତାର ସହିତ ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୁଝିବା, ଆଉ ସେତେ ଅଧିକ ଭାବରେ ଆମେ ତାଙ୍କ ସହିତ ରିଲେଟ୍ କରିପାରିବା, ଆମମାନଙ୍କ ସମ୍ବନ୍ଧ ସ୍ଥାପନ କରିପାରିବା। We can know His power. ତାଙ୍କର ଶକ୍ତିକୁ ଆମ ଜୀବନରେ ଜାଣିପାରିବା, ତାଙ୍କର ଉପସ୍ଥିତିକୁ ଆମମାନଙ୍କ ଜୀବନରେ ଜାଣିପାରିବା। ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ଏ ଆତ୍ମଗୌରବର ସେବା କାର୍ଯ୍ୟ ନୁହେଁ। It is not self glory. ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି ସେ ସଦାସର୍ବଦା ଈଶ୍ୱରଙ୍କୁ, ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିଥାଏ। ବିଶ୍ୱାସୀମାନେ ଯେପରି ଏକ ସାକ୍ଷ୍ୟ ଏବଂ ସେମାନଙ୍କର ଜୀବନ ଦ୍ୱାରା ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରନ୍ତି। କାରଣ ଯୋହନ 16 ଅଧ୍ୟାୟ 14 ପଦରେ ଏକଥା ଲେଖା ଅଛି, ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟରେ ଘେନି ତୁମମାନଙ୍କୁ ଜଣାଇବେ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ସେ ମୋ ବିଷୟରେ ସାକ୍ଷ୍ୟ ଦେବେ, ମୋ ବିଷୟରେ ଆଉ ସେ ତୁମମାନଙ୍କୁ ଜଣାଇବେ। ଆଉ ସେ ତୁମକୁ କ'ଣ କରିବେ ନା, ସେ ମୋତେ ମହିମାନ୍ୱିତ କରିବେ। ଭାଇ ଭଉଣୀମାନେ, ଗତ ରବିବାର ଦିନ ଅନେକ ପେଣ୍ଟିକଷ୍ଟ ଦିବସ ପାଳନ କରିଛନ୍ତି। ପେଣ୍ଟିକଷ୍ଟ ମାନେ କ'ଣ? କେତେକ ବାପ୍ଟିଷ୍ଟ ଲୋକମାନେ ଅଛନ୍ତି, ପେଣ୍ଟିକଷ୍ଟ ମାନେ it's another ଡିନୋମିନେସନ୍, ଆଉ ଗୋଟିଏ ସମ୍ପ୍ରଦାୟ, ଆଉ ଗୋଟେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ। ନା, ତା ଗୋଟେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ନୁହେଁ। ଏବଂ କେତେକ ପେଣ୍ଟିକଷ୍ଟାଲ ମାନେ ଏ କଥା ଅନୁଭବ କରିଥାନ୍ତି, ପେଣ୍ଟିକଷ୍ଟର ମଣ୍ଡଳୀର ଲୋକମାନେ ଅନୁଭବ କରିଥାନ୍ତି ଯେ ପବିତ୍ର ଆତ୍ମାଙ୍କ ଉପରେ କେବଳ ଆମର ହିଁ ଦଖଲ ଅଛି। ସତେ ଯେମିତି ପବିତ୍ର ଆତ୍ମା ସେମାନଙ୍କର ନିଜର ପୈତୃକ ସମ୍ପତ୍ତି ଅଟେ। ନାଇଁ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ସେ ତ୍ରିତ୍ୱ ପରମେଶ୍ୱରଙ୍କ ମଧ୍ୟରୁ ଆଉ ସେ ପରମେଶ୍ୱର ଅଟନ୍ତି, ଆଉ ଯିଏକି ଆମମାନଙ୍କ ନିମନ୍ତେ ଜଗତକୁ ଆସିଛନ୍ତି ଏବଂ ସେ ବିଶ୍ୱାସୀମାନଙ୍କୁ ସକ୍ରିୟ କରନ୍ତି ତାଙ୍କର ଗୌରବମୟ ସୁସମାଚାରକୁ ବହନ କରିବା ପାଇଁ। ପେଣ୍ଟିକଷ୍ଟର ଅର୍ଥ ହେଉଛି 50, କାରଣ the first feast of first fruit, ଏଇ ଯେଉଁ ପ୍ରଥମ ଫଳର ପର୍ବ, 50 ଦିନ ପରେ ଏ ପର୍ବ ପାଳିତ ହୋଇଥାଏ। ଆଉ ତାହା ଯିହୁଦୀ କ୍ୟାଲେଣ୍ଡରରେ ଆପଣ ତାହା ଦେଖିବାକୁ ପାରିବେ। ଯଦି ଆପଣ ଲେବୀୟ ପୁସ୍ତକ ତାର 23 ଅଧ୍ୟାୟ ପଢ଼ିବେ, ସେଠି ଆପଣ ଦେଖିବାକୁ ପାରିବେ। ଆଉ ସେଇ ଯେଉଁ ଯିହୁଦୀମାନଙ୍କର ଯେଉଁ ନିସ୍ତାର ପର୍ବ, ପାସ୍ ଓଭର ଫିଷ୍ଟ ବୋଲି କୁହାଯାଏ, ଏ ନିସ୍ତାର ପର୍ବଟି ଯେତେବେଳେ ସେମାନେ ମିଶର ଦେଶରେ ବନ୍ଦୀ ହେଇଥିଲେ, ଆଉ ପ୍ରଭୁ ଯେତେବେଳେ ସେମାନଙ୍କୁ ସେ ମିଶର ଦେଶରୁ ମୁକ୍ତ କରୁଛନ୍ତି, ଆଉ ସେମାନଙ୍କୁ କୁହାଗଲା ଯେ ତୁମମାନେ ରାତ୍ରି ସମୟରେ କ'ଣ କରିବ ନା, ରାତ୍ରି ସମୟରେ ତୁମେ ଏକ ମେଷ ଶାବକ ନେବ, ଏକ ବର୍ଷର ମେଷ ଶାବକ ନେବ, ଆଉ ତୁମେ ତାକୁ ମାରିବ ଏବଂ ତାର ରକ୍ତକୁ ତୁମେ କ'ଣ କରିବ? ତୁମର କବାଟରେ ଏବଂ ବାଜୁବନ୍ଦରେ ତୁମେ ଲଗେଇବ ଏବଂ ତାର ମାଂସକୁ ତୁମେ ରାତିରେ ଖାଇବ। ଏହା ଥିଲା ଯିହୁଦୀ ଲୋକମାନଙ୍କ ନିମନ୍ତେ ସେଇ ଏକ ବିଧି ଥିଲା, ଯାହାଦ୍ୱାରା ସେମାନେ କ'ଣ କରିବେ ନା, ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ସେମାନେ ଯେଉଁ ଉଦ୍ଧାର ପାଇଛନ୍ତି, ସେମାନଙ୍କର ନିସ୍ତାରକୁ ସେମାନେ ସ୍ମରଣ କରିବେ। ଆମମାନଙ୍କର ନିସ୍ତାର ପର୍ବର ମେଷ ଶାବକ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ।
ସେ ଆମମାନଙ୍କର ଆଉ ସେ ପାପ ଭାର ବହି ନେଲେ ଆଉ ସେ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ। ସେଥିପାଇଁ ଆମେ ଏଇ ପାସୋଭରର ଛବିଟିକୁ ଆମମାନେ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ ଆମେ ଦେଖିଥାଉ। ଏବଂ ଦ ଫାର୍ଷ୍ଟ ଫ୍ରୁଟ୍, ଯେଉଁ ପ୍ରଥମ ଫଳ, ଏ ପ୍ରଥମ ଫଳଟି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ପ୍ରକାଶ କରେ। କାରଣ 50 ଦିନ ପରେ ଏ ପ୍ରଥମ ଫଳର ଯେଉଁ 50 ଦିନ ପରେ ଯେଉଁ ପେଣ୍ଟିକସ୍ ପର୍ବ ଆସେ, ଆମେ ଦେଖୁ ଯେ ଯୀଶୁଖ୍ରୀଷ୍ଟ ଆଉ ସେ ପୁନରୁତ୍ଥାନର, କାରଣ ସେ ଏକମାତ୍ର ବ୍ୟକ୍ତି ଯିଏକି ମୃତ୍ୟୁରୁ ପୁନରୁତ୍ଥିତ ହେଇଛନ୍ତି ଆଉ ସେ ହେଉଛନ୍ତି ପୁନରୁତ୍ଥାନର ପ୍ରଥମ ଫଳ ଅଟନ୍ତି, ଫାର୍ଷ୍ଟ ଫ୍ରୁଟ୍। ୟା ପରେ ପରବର୍ତ୍ତୀ ସମୟରେ ବିଶ୍ୱାସୀମାନଙ୍କର ମଧ୍ୟ ପୁନରୁତ୍ଥାନ ଅଛି ଏବଂ ଅବିଶ୍ୱାସୀମାନଙ୍କର ମଧ୍ୟ ପୁନରୁତ୍ଥାନ ଅଛି। ବିଶ୍ୱାସୀମାନଙ୍କର ପୁନରୁତ୍ଥାନ ଆଉ ସେମାନେ ଅନନ୍ତ ଜୀବନ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, କିନ୍ତୁ ଅବିଶ୍ୱାସୀମାନଙ୍କର ପୁନରୁତ୍ଥାନ ଦଣ୍ଡାଜ୍ଞା ନିମନ୍ତେ ଆଉ ସେମାନେ ଆଉ ଦଣ୍ଡ ପାଇବାକୁ ଯିବେ ନା। ଏଇ ପେଣ୍ଟିକସ୍ ଦିନଟି ମଣ୍ଡଳୀର ଏକ ଉତ୍ପନ୍ନର ଦିନ ଅଟେ। It's birthday of the church. ଏଇ ଦିନ ମଣ୍ଡଳୀର ଫର୍ମେସନ୍ ହେଇଥିଲା। ପେଣ୍ଟିକସ୍ ମଣ୍ଡଳୀକୁ ସେଦିନ ଜନ୍ମ ଦେଇଥିଲା। ପେଣ୍ଟିକସ୍ ପର୍ବଟି ଯିହୁଦୀମାନଙ୍କର ଗୋଟେ ବଡ଼ ପର୍ବ, ଯାହାକି ସେମାନେ ଧୁମଧାମରେ ପାଳନ କରିଥାନ୍ତି। ଯିହୁଦୀମାନଙ୍କର ଅନେକ ପର୍ବପର୍ବାଣୀ ଅଛି, ଅନେକ ଉତ୍ସବ, ଆଉ ସେଥିମଧ୍ୟରୁ ସେମାନେ ତିନୋଟି ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି, ଯାହାକି ମୁଁ ଆଗରୁ କହିଲି ଯେ ସେମାନଙ୍କର ନିସ୍ତାର ପର୍ବ ଏବଂ ସେମାନଙ୍କର ଫାଷ୍ଟ ଫ୍ରୁଟ୍, ଯେଉଁ ପ୍ରଥମ ଫଳର ପର୍ବ। ଆଉ ଯେତେବେଳେ ଏ ପ୍ରଥମ ଫଳ ଅମଳ ହୁଏ, ଆଉ ସେ ସମୟରେ ସେମାନଙ୍କର ସେଲିବ୍ରେସନ୍ ଆରମ୍ଭ ହୁଏ। ଏବଂ ସିନୟ ପର୍ବତରେ ପ୍ରଭୁ ସେମାନଙ୍କୁ ଯେଉଁ ବ୍ୟବସ୍ଥା ଦେଲେ, ସେମାନଙ୍କୁ ଏକ ଦେଶ କଲେ ପ୍ରଭୁ ସେମାନଙ୍କୁ, God constituted them as a nation. ଆଉ ପେଣ୍ଟିକସରେ ଈଶ୍ୱର ଆପଣା ଲୋକମାନଙ୍କୁ ଆଉ ସେମାନେ ସେ କ'ଣ କଲେ ନା ବ୍ୟବସ୍ଥା ଦେଲେ। ଆଉ ସେଥି ନିମନ୍ତେ ଯିହୁଦୀ ଲୋକମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ସେଥି ନିମନ୍ତେ ଯିହୁଦୀ ଲୋକମାନେ ଈଶ୍ୱରଙ୍କୁ ଧନ୍ୟବାଦ କରନ୍ତି। କିନ୍ତୁ ଆଜି ନୂତନ ନିୟମର ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପେଣ୍ଟିକସ୍ ଦିବସରେ ଯିହୁଦୀମାନେ ବ୍ୟବସ୍ଥା ପାଇଲେ, ମାତ୍ର ଆମେ ଖ୍ରୀଷ୍ଟ ବିଶ୍ୱାସୀମାନେ we receive the Holy Spirit. ଆମେ ପରମେଶ୍ୱରଙ୍କୁ ପାଇଲୁ। ସେମାନେ ପରମେଶ୍ୱରଙ୍କର ବ୍ୟବସ୍ଥା ପାଇଲେ, ଏହା କର, ଏହା କର ନାହିଁ, କିନ୍ତୁ ଆମେ ପରମେଶ୍ୱରଙ୍କୁ ପାଇଲୁ, ପବିତ୍ର ଆତ୍ମାଙ୍କୁ ପାଇଲୁ, ଯିଏକି ଆମମାନଙ୍କୁ ସେ ବ୍ୟବସ୍ଥା ପାଳନ କରିବାରେ ଆମମାନଙ୍କୁ ସକ୍ଷମ କରନ୍ତି ଆଉ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ପ୍ରଥମ ଫଳ, the first fruit, the festival of first fruit. ଯାଜକ କ'ଣ କରୁଥିଲେ ନା ଏକ ଶସ୍ୟ ବିଡ଼ା ନେଇ ସଦାପ୍ରଭୁଙ୍କ ସମ୍ମୁଖରେ ତାକୁ ଦୋହଲଉଥିଲେ, ହଲଉଥିଲେ। ମାତ୍ର ପେଣ୍ଟିକସ୍ ପର୍ବରେ ଯାଜକ ଦୁଇଟି ରୁଟିକୁ ସେ ନେଉଥିଲେ ଏବଂ ଦୁଇଟି ରୁଟିକୁ, ଦୁଇଟି ବ୍ରେଡକୁ ସେ କ'ଣ କରୁଥିଲେ ନା ସଦାପ୍ରଭୁଙ୍କ ସମ୍ମୁଖରେ ରଖୁଥିଲେ। କାରଣ ପେଣ୍ଟିକସ୍ ପର୍ବ ଦିନ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେଲେ। ଏକ ଶରୀରରେ ଯିହୁଦୀ ବିଶ୍ୱାସୀମାନଙ୍କୁ ସଂଯୁକ୍ତ କଲେ। ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନେ ପେଣ୍ଟିକସ୍ ଦିବସରେ ଆତ୍ମାରେ ବାପ୍ତିଜିତ ହେଲେ। କିନ୍ତୁ ଯଦି ଆପଣ ପ୍ରେରିତ 10 ଅଧ୍ୟାୟ ପଢ଼ିବେ, ପବିତ୍ର ଆତ୍ମା ବିଜାତୀୟମାନଙ୍କୁ ମଧ୍ୟ କର୍ଣ୍ଣେଲିୟଙ୍କ ଗୃହରେ ବାପ୍ତିସ୍ମ ଦେଲେ। ଏହା ସେଇ ଦୁଇଟି ରୁଟିକୁ ପ୍ରକାଶ କରେ। ଏଇ ଦୁଇଟି ରୁଟି ଏଥିପାଇଁ ପେଣ୍ଟିକସ୍ ଦିବସରେ ଯାଜକ ଆଉ ସେ ସଦାପ୍ରଭୁଙ୍କ ସମ୍ମୁଖରେ ରଖୁଥିଲେ, ତାର କାରଣ ହେଲା ଏଇ ଦୁଇଟି ରୁଟି ଏ ବିଷୟକୁ ପ୍ରକାଶ କରେ ଯେ ଅଣଜିହୁଦୀ ଏବଂ ଜିହୁଦୀ ସେମାନେ ପ୍ରଭୁଙ୍କର ଅଟନ୍ତି ଏବଂ ସେମାନଙ୍କୁ ପ୍ରଭୁ ତାଙ୍କର ରାଜ୍ୟ ନିମନ୍ତେ, ତାଙ୍କର ଧାର୍ମିକତା ନିମନ୍ତେ ସେ ମନୋନୀତ କରିଛନ୍ତି। ଭାଇ ଭଉଣୀମାନେ, ଅନେକ ଅନେକ ସମୟରେ କେତେକ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଟ୍ୟାରି ମିଟିଂ କରାଯାଏ, ଅପେକ୍ଷାର ଆଉ ସଭା ସବୁ କରାଯାଏ। ଏ ଲୋକମାନେ, ଏଇ ଯେଉଁ ଯିହୁଦୀ ବିଶ୍ୱାସୀମାନେ, ସେମାନେ 10 ଦିନର ପ୍ରାର୍ଥନାର ଉତ୍ତର ସ୍ୱରୂପ ଏଇ ଯେଉଁ ଆଶ୍ଚର୍ଯ୍ୟକର୍ମ ସେମାନଙ୍କ ଜୀବନରେ ଘଟି ନଥିଲା। ସେମାନେ 10 ଦିନ ଆଉ ସେମାନେ ଏକଚିତ ହେଇ ଯେଉଁ ପ୍ରାର୍ଥନା କଲେ, ଆଉ ସେଥି ନିମନ୍ତେ ଆଉ ଏଇ ଘଟଣାଟି ଘଟି ନଥିଲା। ମାତ୍ର ଏଇ ଘଟଣାଟି ଏଥିପାଇଁ ଘଟିଥିଲା, ପରମେଶ୍ୱର ଆପଣାର ପ୍ରତିଜ୍ଞାକୁ ସଫଳ କଲେ। ଜୋଏଲ ଭାବବାଦୀଙ୍କ ଦ୍ୱାରା ଏବଂ ଅନ୍ୟ ଅନ୍ୟ ଭାବବାଦୀମାନଙ୍କ ଦ୍ୱାରା ପରମେଶ୍ୱର କହିଥିଲେ ଏବଂ ପ୍ରଭୁ ଯୀଶୁ ମଧ୍ୟ ଆଉ ପ୍ରତିଜ୍ଞା କରି କହିଥିଲେ ଯେ ତୁମମାନେ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଜେରୁସାଲମ ଛାଡ଼ି କୁଆଡ଼େ ଯାଉ ନାହିଁ। ପିତା ଯେଉଁ ପ୍ରତିଜ୍ଞା କରିଛନ୍ତି ତୁମମାନଙ୍କୁ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବା ପାଇଁ, ସେ ସାହାଯ୍ୟକାରୀଙ୍କୁ ନ ପାଇବା ପର୍ଯ୍ୟନ୍ତ, ସେ ସାହାଯ୍ୟକାରୀଙ୍କର ଶକ୍ତି ଆଉ ସେ ପରାକ୍ରମକୁ ତୁମ ଜୀବନରେ ଅନୁଭବ ନ କରିବା ପର୍ଯ୍ୟନ୍ତ ତୁମେ କୁଆଡ଼େ ଯାଉ ନାହିଁ। ଆମେ ଦେଖୁ ସେମାନେ କ'ଣ କଲେ ନା, ସେମାନେ ଅପେକ୍ଷା କଲେ। ସେମାନେ ପ୍ରଭୁଙ୍କର ବାକ୍ୟର ଅପେକ୍ଷା କଲେ, ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କଲେ, ପ୍ରଭୁଙ୍କର ବାକ୍ୟରେ ସେମାନେ ନିର୍ଭର କଲେ। ଆଉ ଆଜ୍ ଏ ରେଜଲ୍ଟ ଆମେ ଦେଖୁ ଯେ ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। କାଲବରୀ, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ମୃତ୍ୟୁର ଘଟଣା, ଯୀଶୁଖ୍ରୀଷ୍ଟଙ୍କର ସେ ପ୍ରାୟଶ୍ଚିତ୍ତକାରୀ ମୃତ୍ୟୁ, ଯାହାକି ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ମୃତ୍ୟୁବରଣ କଲେ, ଏକ ୱାନ୍ ଟାଇମ୍ ଇଭେଣ୍ଟ, ଏକ ଥରକର ଘଟଣା। ଆଉ ଯେଉଁ ଘଟଣାକୁ ଆମେ କୌଣସି ସମୟରେ କୌଣସି ବ୍ୟକ୍ତି ତାଙ୍କୁ ରିପିଟ୍ କରିପାରିବେ ନାହିଁ, ତାକୁ ପୁନରୁକ୍ତି କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତିର ପରିତ୍ରାଣ କ୍ରୁଶ ଉପରେ ସାଧନ କରି ସାରିଛନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସର୍ବଜଗତର ଉଦ୍ଧାର ନିମନ୍ତେ ସେ ପରିତ୍ରାଣକୁ ଆଉ ସେ କାଲବରୀ କ୍ରୁଶ ଉପରେ ସାଧନ କରିଛନ୍ତି। ପେଣ୍ଟିକଷ୍ଟ ଏଇ ଘଟଣାଟି ଯଦିଓ ଇତିହାସର ଘଟଣା ଅଟେ, ଯଦିଓ ଆଜି ଆମକୁ ଆମେ ପବିତ୍ର ଆତ୍ମା କୁ ପାଇବା ନିମନ୍ତେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିମନ୍ତେ ଆମେ 10 ଦିନର ପ୍ରେୟାର ମିଟିଂକୁ ଆୟୋଜନ ଆମେ କରିନପାରୁ, କିନ୍ତୁ ସେଦିନର ଘଟଣାକୁ ଯଦି ଆମେ ଡୁପ୍ଲିକେଟ୍ ଯଦିଓ କରିପାରିବା ନାହିଁ, ମାତ୍ର ସେଦିନର ଅନେକ ବିଷୟକୁ ଆଜି ଆମମାନଙ୍କ ଜୀବନରେ ଆମେ ଅନୁଭବ କରିପାରିବା। ସେଦିନର ପରିସ୍ଥିତି, ସେଦିନ ଯାହା ବିଶ୍ୱାସୀମାନେ ଅନୁଭବ କଲେ, ସେଦିନ ବିଶ୍ୱାସୀମାନେ ଯାହା ସେମାନଙ୍କ ଜୀବନରେ ପ୍ରାପ୍ତ ହେଲେ, ତା ଆଜି ଆମମାନେ କରିପାରିବା। ଭାଇ ଭଉଣୀମାନେ, ଅନେକ ମଣ୍ଡଳୀ ସେମାନେ ଅନେକ ଧର୍ମତତ୍ତ୍ୱ ଏ କଥା ଶିକ୍ଷା ଦିଏ ଯେ ପବିତ୍ର ଆତ୍ମାଙ୍କର ଦାନ ବର୍ତ୍ତମାନ ପୃଥିବୀରେ ନାହିଁ। ଯେତେବେଳେ ନୂତନ ନିୟମ ଆସିଲା, ଯେତେବେଳେ ପ୍ରେରିତମାନେ ମରିଗଲେ, ଆଉ ସେ ସମୟରେ ପବିତ୍ର ଆତ୍ମାଙ୍କର ଦାନ ସ୍ୱର୍ଗକୁ ଉଠେଇ ନିଆଗଲା, ସେ କଥା କୁହନ୍ତି। କିନ୍ତୁ ମୁଁ ତାହା ବିଶ୍ୱାସ କରେ ନାହିଁ। ମୋର ବାଇବଲ ମୋତେ ସେ ଶିକ୍ଷା ଦିଏ ନାହିଁ। ଆଜି ମଧ୍ୟ ପବିତ୍ର ଆତ୍ମାଙ୍କର ଦାନ ଅଛି, ପବିତ୍ର ଆତ୍ମାଙ୍କର ଶକ୍ତି ଅଛି, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଅଛି, ଆଉ ପବିତ୍ର ଆତ୍ମା ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଆଜି ଆମେ ଆଦ୍ୟ ମଣ୍ଡଳୀ ପରି ଆଜି ମଧ୍ୟ ଆମ ଜୀବନରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟର ଆବଶ୍ୟକତା ରହିଛି। ଆମେ ଯଦି ଏ ପୃଥିବୀରେ କିଛି ପ୍ରଭାବ ପକାଇ ପାରିବୁ, ଆମେ ଯଦି ପୃଥିବୀରେ ଆମମାନଙ୍କ ଜୀବନ କାଳ ମଧ୍ୟରେ କିଛି ଯଦି ପ୍ରଭୁଙ୍କ ପାଇଁ କିଛି କରିପାରିବୁ, ତାହେଲେ we need the power of the Holy Spirit, we need the presence of the Holy Spirit, ଯେଉଁ ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କ ସଙ୍ଗରେ ସଦା ସର୍ବଦା ରୁହନ୍ତି। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି ସେଇ ଶକ୍ତିରେ ପରିପୂର୍ଣ୍ଣ ହେବା ପାଇଁ। ଆମେ ଯେତେବେଳେ ପ୍ରେରିତ କ୍ରିୟାକୁ ପାଠ କରିଥାଉ, ସେ ସ୍ଥାନରେ ଆମେ ପ୍ରେରିତ କ୍ରିୟାରେ ଆମେ ଏ କଥା ଦେଖିଥାଉ ଯେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଇଂରାଜୀ ବାଇବଲ ଲେଖା ଅଛି the Acts of the Apostle। ଏହା ପ୍ରେରିତମାନଙ୍କର କାର୍ଯ୍ୟ ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପ୍ରେରିତମାନଙ୍କ ଦ୍ୱାରା। ଆଜି ପ୍ରଭୁ ତାଙ୍କର ଲୋକମାନଙ୍କୁ, ତାଙ୍କର ମଣ୍ଡଳୀକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତାଙ୍କର ଗୌରବମୟ ସୁସମାଚାରକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବେ। ଏଇଠି ଆମେ ଏ କଥା ଦେଖିବା, we can create a atmosphere. ସେଦିନ ଯେଉଁ ଆଟମୋସ୍ଫିୟର ଥିଲା, ତା ଆମେ କରିପାରିବା। ସେମାନେ ଏକ ସ୍ଥାନରେ ସମବେତ ଥିଲେ। They are with one accord. ଲେଖା ଅଛି ପ୍ରଭୁଙ୍କ ବାକ୍ୟରେ, ଆମେ ଯଦି ଦେଖିବା, ତା ଲେଖା ଅଛି, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ସେମାନେ ସମସ୍ତେ ଏକ ସ୍ଥାନରେ ଥିଲେ। ଆଜି ମୁଁ ଆପଣମାନଙ୍କୁ ସେଇ ଯେଉଁ ପେଣ୍ଟିକଷ୍ଟ ଦିବସର ଯେଉଁ ଘଟଣା, କିପରି ସେମାନଙ୍କ ଜୀବନରେ କ'ଣ କ'ଣ ହେଲା, ଅତି ସଂକ୍ଷେପରେ କେତୋଟି କଥା କହିବା ପାଇଁ ମୁଁ ଚାହୁଁଛି। ପ୍ରଥମରେ ଆପଣ ଯଦି ସେଇ ପ୍ରେରିତ 1 ଅଧ୍ୟାୟର ଆଉ ତାର 4 ପଦ ଏବଂ 5 ପଦ ଆପଣ ଦେଖିବେ, ଲେଖା ଅଛି, ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏ ଆଜ୍ଞା ଦେଲେ, ତୁମେମାନେ ଜେରୁସାଲାମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଆଉ ସେମାନେ କ'ଣ କଲେ ନା, ସେମାନଙ୍କର ଉଦ୍ଦେଶ୍ୟରେ ସେମାନେ ଏକତ୍ରିତ ଥିଲେ। ସେମାନେ ଏକତ୍ରିତ ଭାବରେ ପ୍ରଭୁଙ୍କର ଅପେକ୍ଷାରେ ଥିଲେ। ଦ ପର୍ପସ୍, ଯେପରି ସେମାନେ ପ୍ରଭୁଙ୍କର ଆତ୍ମାରେ ପରିପୂର୍ଣ୍ଣ ହେବେ। ଆଜି ଗୋଟିଏ ବଡ଼ ବିଷୟ ମଣ୍ଡଳୀ ନିମନ୍ତେ ଆବଶ୍ୟକ, ତାହା ହେଲା ମଣ୍ଡଳୀର ଗୋଟେ ବଡ଼ ଚିହ୍ନ ହେଉଛି ଯେ ଯେପରି ସେମାନେ ଏକତା। ଆଉ ସେଥିପାଇଁ ଫିଲିପିୟ ତାର 2 ଅଧ୍ୟାୟ 27 ପଦରେ କଥା ଲେଖାଯାଏ, ତୁମମାନେ ଏକ ଆତ୍ମାରେ ସ୍ଥିର ରହି ସୁସମାଚାର ବିଶ୍ୱାସ ନିମନ୍ତେ ଏକ ପ୍ରାଣରେ ଏକ ସଙ୍ଗରେ ଉଦ୍ୟମ କରୁଅଛ। Working together.
ଖ୍ରୀଷ୍ଟୀୟ ମଣ୍ଡଳୀରେ ପ୍ରଭୁ ଆମମାନଙ୍କୁ ବିଭିନ୍ନ ବରଦାନ ଦେଇଛନ୍ତି, ଯେପରି ଆମମାନେ ଏକତ୍ର କାର୍ଯ୍ୟ କରିବା। ଯଦି ଏଇ ଦିନମାନଙ୍କରେ ଆମମାନେ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଚାହୁଁଛୁ, ପ୍ରଭୁଙ୍କର ଆଉ ସେ ପରାକ୍ରମକୁ ଆମେ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ ଏକତାରେ ଗମନ କରିବାକୁ ହେବ। ଖ୍ରୀଷ୍ଟ ବିଶ୍ୱାସ ଭାବରେ ଆମ ଭିତରେ ଅନେକ ବିଭିନ୍ନତା ଅଛି, ଆମ ଭିତରେ ଅନେକ ପ୍ରକାର ଭିନ୍ନ ଭିନ୍ନ ବିଷୟ ସବୁ ରହିଛି, but we must work together. ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନଙ୍କୁ ଏକତ୍ର ଗମନ କରିବାକୁ ହେବ। କାରଣ ଆଦ୍ୟ ମଣ୍ଡଳୀରେ ଆମେ ଦେଖୁ, ସେମାନେ ଏକ ପର୍ପସ୍, ୱାନ୍ ପର୍ପସ୍, ଗୋଟେ ଉଦ୍ଦେଶ୍ୟରେ ସେମାନେ ଏକତ୍ରିତ ହୋଇଥିଲେ। ଆଦ୍ୟ ମଣ୍ଡଳୀ ପରି ଆଜି ଆମମାନଙ୍କୁ ଆଉ ଏକ ପେଣ୍ଟିକଷ୍ଟର ଆବଶ୍ୟକତା ଅଛି। ଯଦିଓ ସେଦିନର ପେଣ୍ଟିକଷ୍ଟର କେତେକ ଘଟଣା ଗୁଡ଼ିକ, ସେ ଅଗ୍ନିସ୍ୱରୂପ ଜିହ୍ୱା ଯଦି ଦୃଶ୍ୟ ଭାବରେ ଲୋକମାନଙ୍କର ମସ୍ତକ ଉପରେ ସ୍ଥଗିତ ହେବ ନାହିଁ, ବା ଦୃଶ୍ୟ ଭାବରେ ହୁଏତ ଆଉ ସେଇ ଯେଉଁ ପରଭାଷାର ଦାନ ଯଦି ଲୋକମାନଙ୍କର ମସ୍ତକରେ ସ୍ଥଗିତ ହେବ ନାହିଁ, କିନ୍ତୁ ଆଜି ଆମମାନଙ୍କ ଜୀବନରେ ଆଉ ଗୋଟେ ପେଣ୍ଟିକଷ୍ଟର ଆବଶ୍ୟକତା ଅଛି, ଆଉ ଯାହାଦ୍ୱାରା ଆମେ ଖ୍ରୀଷ୍ଟଙ୍କର ମଣ୍ଡଳୀ ଭାବରେ ଜଗତରେ ପ୍ରଭାବ ପକାଇ ପାରିବୁ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଏକ ଟିମ୍ ଅଟେ। We need to work together. ଆମମାନଙ୍କ ସମ୍ମୁଖରେ ଅନେକ ଭିନ୍ନ ଭିନ୍ନ ଫଙ୍କସନ୍ ଅଛି। ପ୍ରଭୁ ସମସ୍ତଙ୍କୁ ପ୍ରଚାର କରିବାର ଦାନ ଦେଇନାହାନ୍ତି। ପ୍ରଭୁ ସମସ୍ତଙ୍କୁ ପାଳକର ସେବା ଦେଇନାହାନ୍ତି। ପ୍ରଭୁ ସମସ୍ତଙ୍କୁ ଆଉ ବିଭିନ୍ନ କାର୍ଯ୍ୟ କରିବାକୁ ଦେଇନାହାନ୍ତି। କିନ୍ତୁ ପ୍ରଭୁ ଆମକୁ ଗୋଟେ ଜିନିଷ ଦେଇଛନ୍ତି ଯେ ଆମେ ଏକତ୍ର ପ୍ରଭୁଙ୍କର ଗୌରବ ନିମନ୍ତେ, ମଣ୍ଡଳୀର ନିଷ୍ଠା ନିମନ୍ତେ କାର୍ଯ୍ୟ କରିବ। Satan is a divider. Shaitaan ଯିଏକି ଭେଦକାରୀ, ଯିଏକି ଭାଗ ଭାଗ ସୃଷ୍ଟି କରେ, ଭିନ୍ନ ଭିନ୍ନ ଡିଭିଜନ ଆଣେ, but Christ is the uniter. ଖ୍ରୀଷ୍ଟ ସେ ଆପଣା ମଣ୍ଡଳୀକୁ, ଆପଣା ଲୋକମାନଙ୍କୁ ସେ ଏକତ୍ରିତ କରନ୍ତି, ଏକତା ଆଣନ୍ତି। ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ସେ ଏକତା ଆଣନ୍ତି। ଦ୍ୱିତୀୟରେ, କେବଳ ସେମାନେ ଉଦ୍ଦେଶ୍ୟ ନିମନ୍ତେ ଏକତ୍ରିତ ଥିଲେ ତାହା ନୁହେଁ, ମାତ୍ର they were united in prayer. ସେମାନେ ପ୍ରାର୍ଥନାରେ ଏକତ୍ରିତ ଥିଲେ। ଆପଣ ଯଦି ସେ 1 ଅଧ୍ୟାୟର 14 ପଦ ଦେଖିବେ, ସେଠି ଦେଖିବେ ଲେଖା ଅଛି, ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। କେତେ ସୁନ୍ଦର ବିଷୟ! ଖ୍ରୀଷ୍ଟଙ୍କ ମଣ୍ଡଳୀ ଯେତେବେଳେ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହେବ, ଯେଉଁ ମଣ୍ଡଳୀ ଯେତେ ପ୍ରାର୍ଥନା କରେ, ସେ ମଣ୍ଡଳୀ ସେତେ ଶକ୍ତିଶାଳୀ ଅଟେ। କାରଣ ପ୍ରଭୁଙ୍କର ସହିତ ସଂଯୁକ୍ତ ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଯେତେବେଳେ ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ସଂଯୁକ୍ତ ହଉ। କାରଣ ପ୍ରାର୍ଥନା ଆମମାନଙ୍କୁ ପ୍ରଭୁଙ୍କର ନିମନ୍ତେ ସକ୍ରିୟ କରେ। ଆଉ ସେମାନେ କ'ଣ କଲେ ନା, ସେମାନେ ଏକତ୍ର ପ୍ରାର୍ଥନା କଲେ। ଆଉ ସେମାନେ କେବଳ ଏକତ୍ର ପ୍ରାର୍ଥନା କଲେ ନାହିଁ, ମୁଁ ବିଶ୍ୱାସ କରୁଛି ସେମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କଲେ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ଯେପରି ଆମମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା। ମଣ୍ଡଳୀରେ ଏକତାକୁ ଗଠନ କରିବାକୁ ହେଲେ ବିଶ୍ୱାସମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା, ପରସ୍ପରର ଭାରକୁ ପ୍ରଭୁଙ୍କ ନିକଟକୁ ନେବାର ଆବଶ୍ୟକତା ଅଛି। ଯଦି ଏମାନେ ପରସ୍ପରର ଭାର ବହନ କରିବା ନାହିଁ ପ୍ରାର୍ଥନାରେ ଏବଂ ଆମମାନଙ୍କର ବିଭିନ୍ନ ଭାବରେ, ପ୍ରଭୁ ଚାହୁଁଛନ୍ତି ଯେପରି ଏତଦ୍ୱାରା ଆମେ ମଣ୍ଡଳୀର ନିଷ୍ଠା ନିମନ୍ତେ, ମଣ୍ଡଳୀର ଏକତାକୁ ଗଠନ କରିବା ନିମନ୍ତେ ପ୍ରଭୁ ଚାହାନ୍ତି ଆମେ ଯେପରି ପରସ୍ପର ନିମନ୍ତେ ପ୍ରାର୍ଥନା କରୁ। କିଛି ଯଦି ଆମେ କରିପାରିବା ନାହିଁ, ଅନେକ ସମୟରେ ଆମେ କିଛି କରିବା ପାଇଁ ଚାହିଁଲେ ମଧ୍ୟ ଆମେ କରିପାରିନଥାଉ। ମାତ୍ର ଯଦି ଆମେ କିଛି କରିପାରୁନାହୁଁ, ତାହେଲେ ଆମେ କ'ଣ କରିପାରିବା? ଆମେ ପ୍ରାର୍ଥନା କରିପାରିବା। ଯଦି କାହାକୁ କିଛି ସାହାଯ୍ୟ କରିବାର ଦକ୍ଷତା ପ୍ରଭୁ ଆମକୁ ଦେଇଛନ୍ତି, କିଛି ଆର୍ଥିକ ସାହାଯ୍ୟ କରିବାର ଦକ୍ଷତା ଦେଇଛନ୍ତି, କିଛି ଶାରୀରିକ ସାହାଯ୍ୟ କରିବାର ଦକ୍ଷତା ଦେଇଛନ୍ତି, କିଛି କଥା କାହା ସମ୍ବନ୍ଧରେ କହିବାର ଦକ୍ଷତା ପ୍ରଭୁ ଆମକୁ ଦେଇଛନ୍ତି, କିଛି ଉପକାର କରିବା ପାଇଁ ଯଦି କିଛି ଦେଇଛନ୍ତି, ଆସୁ ଆମେ ତାହା କରୁ। ତତ୍ସହିତ ଯଦି ଏସବୁ କିଛି କରିବାର ଦକ୍ଷତା ଆମ ପାଖରେ ନାହିଁ, ତେବେ ଆସୁ ଆମମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରୁ। କାରଣ ଯେତେବେଳେ ଆମମାନେ ପରସ୍ପର ପାଇଁ ପ୍ରାର୍ଥନା କରୁ, ଆମ ମଧ୍ୟରେ ପ୍ରେମ ବୃଦ୍ଧି ପାଇଥାଏ। ଆମ ମଧ୍ୟରେ ପ୍ରେମ ବୃଦ୍ଧି ପାଇଥାଏ। ଯେତେବେଳେ ଆମେ ପରସ୍ପର ନିମନ୍ତେ ପ୍ରାର୍ଥନା କରୁ, ଆମେ ନିଜ ଉପରେ ଆମମାନଙ୍କର ଧ୍ୟାନକୁ କମ୍ କରିଥାଉ ଏବଂ ଆମର ସମସ୍ୟା ପ୍ରତି ଆମମାନଙ୍କ ଧ୍ୟାନ କମ୍ କରିଥାଉ, ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ଧ୍ୟାନକୁ ବେଶୀ କରିଥାଉ। ସେଥିପାଇଁ ଫିଲିପିୟରେ ଏ କଥା ଲେଖା ଅଛି। ମୁଁ ତା ପାଠ କରୁନାହିଁ। ଫିଲିପିୟ 2 ଅଧ୍ୟାୟ 1 ପଦରୁ ଆପଣ ଯଦି 4 ପଦ ପଢ଼ିବେ, ସେଠି ଆପଣ ଦେଖିବାକୁ ପାରିବେ ଯେ ଆମେ କିପରି ଅନ୍ୟମାନଙ୍କ ପ୍ରତି ଆମର ଧ୍ୟାନ ଦେବା। ତୃତୀୟରେ, ସେମାନେ ଶକ୍ତିରେ ସେମାନଙ୍କର ଏକତା ଥିଲା। They are united in power. ଯଦି ଆପଣ ସେ 2 ଅଧ୍ୟାୟର ଆଉ 3 ପଦ ଏବଂ 4 ପଦ ଯଦି ଆପଣ ଦେଖିବେ, ସେ ଲେଖା ଅଛି, ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କର ପ୍ରତ୍ୟେକ ଜଣ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଆମେ ଦେଖୁ ପ୍ରଭୁଙ୍କ ବାକ୍ୟରେ ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଆଉ ଏକତା ଏକ ଆଶ୍ଚର୍ଯ୍ୟର ପରିଣାମ ସୃଷ୍ଟି କଲା, ଏକ ଫଳ ସୃଷ୍ଟି କଲା। ସେମାନେ ସମାନ ସମ୍ବାଦକୁ ପ୍ରଚାର କଲେ। ତାଙ୍କ ମଧ୍ୟରେ ଏଇ ଯେଉଁ ଏକତା ଥିଲା, ସମାନ ସମ୍ବାଦକୁ ସେମାନେ ପ୍ରଚାର କଲେ, ସମାନ ବିଷୟକୁ ସେମାନେ ବିଶ୍ୱାସ କଲେ, ସେମ୍ ଡକ୍ଟ୍ରିନ୍, ସମାନ ବିଷୟକୁ ବିଶ୍ୱାସ କଲେ ଆଉ ସମାନ ସେମାନେ ଭାରକୁ ବହନ କଲେ। ଆଉ କ'ଣ କଲେ? ସେମାନେ ସମାନ ବିଷୟକୁ ପ୍ରେମ କଲେ। ଭାଇ ଭଉଣୀମାନେ, ଏକତା ଆମ ଜୀବନରେ ଏଇ ସମସ୍ତ କାର୍ଯ୍ୟ କରିଥାଏ। ଯେତେବେଳେ ସେମାନେ କ'ଣ କଲେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ସେମାନେ ପରମେଶ୍ୱରଙ୍କର ଗୌରବ କଲେ ନା, ପରଭାଷାରେ ସେମାନେ ପ୍ରଚାର କଲେ ନାହିଁ, ପରଭାଷାରେ ସେମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଲେ ନାହିଁ, ମାତ୍ର ଈଶ୍ୱରଙ୍କର ମହିମା କୀର୍ତ୍ତନ କଲେ। କାରଣ ସେ ସମୟରେ ଯେଉଁ 15ଟି ଦେଶର ଲୋକମାନେ, ଭିନ୍ନ ଭିନ୍ନ ଭାଷାବାଦୀମାନେ ଏକତ୍ରିତ ହୋଇଥିଲେ, ସେମାନେ କହିଲେ, ଆମେ ଏମାନଙ୍କ ମୁଖ ଦ୍ୱାରା ଆମମାନଙ୍କ ନିଜ ନିଜ ଭାଷାରେ ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କ ପ୍ରଶଂସା ଆଉ ପରମେଶ୍ୱରଙ୍କ ମହତ୍ମତ କର୍ମର କଥା ଆମେ ଶୁଣୁଛୁ। ଭାଇ ଭଉଣୀମାନେ, ସେମାନେ ସମାନ ସମ୍ବାଦକୁ ପ୍ରଚାର କଲେ, ସମାନ ବିଷୟକୁ ସେମାନେ ବିଶ୍ୱାସ କଲେ, ସମାନ ଭାରକୁ ବହନ କଲେ ଏବଂ ସମାନ ବିଷୟକୁ ସେମାନେ ପ୍ରେମ କଲେ। ଆଜିର ମଣ୍ଡଳୀର ସମସ୍ୟା ହେଉଛି, ମଣ୍ଡଳୀରେ ବିଭିନ୍ନ ପ୍ରକାର ବିଶ୍ୱାସୀର ଆତ୍ମିକ ଜୀବନର ସ୍ତର ରହିଛି। କେତେକ ପରିତ୍ରାଣ ପ୍ରାପ୍ତ ଏବଂ ଅପରିପକ୍ୱ। ସେମାନେ ପରିତ୍ରାଣ ପାଇଛନ୍ତି, କିନ୍ତୁ ତାଙ୍କ ଜୀବନରେ ପରିପକ୍ୱତା ନାହିଁ। ଯେଉଁ ସମୟରେ ସେମାନେ ମ୍ୟାଚୁର୍ଡ ଖ୍ରୀଷ୍ଟିଆନ ହେବା କଥା, ଆଜି ମଧ୍ୟ ଇମେଚ୍ୟୁର ଭାବରେ ଜୀବନ କାଟନ୍ତି। ଲିଡର ମାନେ ମଧ୍ୟ କେତେକ ପରିତ୍ରାଣ ପାଇଛନ୍ତି ଏବଂ ବୃଦ୍ଧି ପାଇଛନ୍ତି, ଆଉ କେତେକ ସେମାନେ ପରିତ୍ରାଣ ପାଇଛନ୍ତି କିନ୍ତୁ ଆତ୍ମାରେ ଆଉ ସେମାନେ ପୂର୍ଣ୍ଣ ଅଟନ୍ତି। ଆଉ କେତେକ ମଣ୍ଡଳୀରେ ଅଛନ୍ତି ଯେଉଁମାନେ ପରିତ୍ରାଣ ମଧ୍ୟ ପାଇନାହାନ୍ତି। ଏପରିକି ଅନେକ ମଣ୍ଡଳୀରେ ନେତୃତ୍ୱ ଦିଅନ୍ତି, ପାଳକ ସେବା କାର୍ଯ୍ୟ କରନ୍ତି, ମଣ୍ଡଳୀର ଡିକନ ସେବା କାର୍ଯ୍ୟ କରନ୍ତି, ମଣ୍ଡଳୀର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେମାନେ ସେବା କରନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିନାହାନ୍ତି। ଭାଇ ଭଉଣୀମାନେ, ତାହିଁ ଆମମାନଙ୍କର ସମସ୍ୟା। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି। ପ୍ରଭୁ ଆମ ପାଇଁ ତାଙ୍କର ପବିତ୍ର ଆତ୍ମାକୁ ଦେଇଛନ୍ତି, ଯେପରି ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇ ସେ ଆତ୍ମାରେ ପୂର୍ଣ୍ଣ ଜୀବନ ଆମମାନେ ଜଗତରେ ଯାପନ କରିବ। ଚତୁର୍ଥରେ ଆମେ ଦେଖୁ, ଦେ ଆର୍ ୟୁନାଇଟେଡ୍ ଇନ୍ ସେମାନଙ୍କର ପରଫର୍ମାନ୍ସରେ, ସେମାନଙ୍କର ସମ୍ପାଦନରେ ସେମାନେ ତାଙ୍କର ଏକତା ଥିଲା। ପ୍ରତ୍ୟେକ ନିଜ ନିଜର କାର୍ଯ୍ୟ କଲେ। ଆଉ ଯେତେବେଳେ ସେମାନେ ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ଆପଣ ଦେଖିବେ ସେମାନେ କ'ଣ କଲେ ନା, ସେମାନେ ବିଭିନ୍ନ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ନା, ଯେତେବେଳେ ସେମାନେ ସେ ଭାଷାକୁ ସେମାନେ ଶିଖିନଥିଲେ, ସେମାନେ ଯେଉଁ ପରଭାଷାରେ କଥା କହୁଛନ୍ତି ଆଉ ସେମାନେ ସେ ଭାଷା ଶିଖିନଥିଲେ, କିନ୍ତୁ ସେମାନେ ସମସ୍ତେ କ'ଣ କଲେ ନା, ସେମାନେ ଆଉ ପ୍ରଭୁ ସେମାନଙ୍କୁ କହିବା ପାଇଁ ଯେଉଁ ଶକ୍ତି ଦେଲେ ତାହା କଲେ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଶକ୍ତି ଦେଇଛନ୍ତି, ପ୍ରତ୍ୟେକ ନିଜ ନିଜର କର୍ମ କରୁ। ଆମେ ଅନେକ ସମୟରେ ଅନ୍ୟର ଗୋଡ଼ ଟାଣିଥାଉ। ଯେଉଁ କାର୍ଯ୍ୟ ଆମର କରିବା କଥା ନୁହେଁ, ସେ କାର୍ଯ୍ୟକୁ ଆମେ କରିଥାଉ। ଯେଉଁ କାର୍ଯ୍ୟ ଆମର କରିବା ଆବଶ୍ୟକ, ସେ କାର୍ଯ୍ୟକୁ ଆମେ କରିନଥାଉ। ପ୍ରଭୁ ଯାହାକୁ ଯେଉଁ ଆହ୍ୱାନରେ ଆହୁତ କରିଛନ୍ତି, ଆମମାନଙ୍କୁ ସେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ପରମେଶ୍ୱର ଆମମାନଙ୍କୁ ଆଉ ପରିତ୍ରାଣ ଦେଇନାହାନ୍ତି ବସି ରହିବା ପାଇଁ। He has saved us to serve Him. ତାଙ୍କୁ ସେବା କରିବା ପାଇଁ। ଯେଉଁ ବିଶ୍ୱାସ କାର୍ଯ୍ୟ କରେ ନାହିଁ, ସେ ବିଶ୍ୱାସ ମୃତ ବିଶ୍ୱାସ ଅଟେ। ସେଥିପାଇଁ ଯେଉଁ ବିଶ୍ୱାସ କାର୍ଯ୍ୟ କରେ, ତା ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଆମମାନଙ୍କର କୌଣସି କର୍ମକୁ ଗୁରୁତ୍ୱହୀନ କରିନାହାନ୍ତି। ପ୍ରଭୁଙ୍କର ନିମନ୍ତେ ଯେକୌଣସି କାର୍ଯ୍ୟ ଆମେ କରୁ, ସେ କାର୍ଯ୍ୟ ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଅନେକ ସମୟରେ ଭାବିଥାଉ କେବଳ ପୁଲପିଟରେ ଶିକ୍ଷା ଦେବା ହିଁ ପ୍ରଭୁଙ୍କର କାର୍ଯ୍ୟ, କେବଳ ବଡ଼ ବଡ଼ ସଭା ସମିତିରେ ମାଇକ୍ରୋଫୋନ୍ ସାମ୍ନାରେ ଛିଡ଼ା ହେଇକରି ବା ଟେଲିଭିଜନ ସମ୍ମୁଖରେ ଛିଡ଼ା ହେଇକରି ବା ଆଉ କୌଣସି ବଡ଼ ବଡ଼ ମିଟିଂ ଆୟୋଜନ କରିବା ହିଁ ପ୍ରଭୁଙ୍କର କାର୍ଯ୍ୟ। ନା ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ସେଥିରେ ବିଶ୍ୱସ୍ତ ସହକାରେ ଆତ୍ମାରେ ପୂର୍ଣ୍ଣ ହୋଇ ଯଦି ଯେତେବେଳେ ଆପଣ ପ୍ରଭୁଙ୍କର କାର୍ଯ୍ୟ କରିବେ, ତାହା ପ୍ରଭୁଙ୍କୁ ଗୌରବାନ୍ୱିତ କରିବ। ପ୍ରଭୁ ଆମମାନଙ୍କ ଜୀବନରେ ତାହା ଚାହାନ୍ତି। ଆଜି ମଣ୍ଡଳୀର ସଫଳତା ତାପରେ ନିର୍ଭର କରେ। ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଦୈହିକ ଭାବରେ ମଣ୍ଡଳୀକୁ ଓହ୍ଲେଇ ଆସିଲେ ବିଶ୍ୱାସୀମାନଙ୍କ ସହିତ ରହିବା ପାଇଁ। ଖ୍ରୀଷ୍ଟମାସ ଆମେ ଦେଖୁ, ଖ୍ରୀଷ୍ଟମାସରେ God is with us, ଈଶ୍ୱର ଆମ ସଙ୍ଗରେ, ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କ ସଙ୍ଗରେ ବାସ କଲେ। Good Friday, God is for us, ସେ ଆମମାନଙ୍କ ନିମନ୍ତେ, ଆମମାନଙ୍କର ଉଦ୍ଧାର ନିମନ୍ତେ ସେ କ୍ରୁଶରେ ପ୍ରାଣ ବଳି ଦେଲେ। ଏବଂ Pentecost, God is in us, ଈଶ୍ୱର ଆମ ଭିତରେ, ଆଉ ସେ ଆମ ମଧ୍ୟରେ ବାସ କରିବାକୁ ଆସିଲେ। ସେ ଆମମାନଙ୍କୁ ତାଙ୍କର ମନ୍ଦିର କଲେ, ଯେପରି ସେ ଆମଠାରେ ବାସ କରିବେ। ଭାଇ ଭଉଣୀମାନେ, ଆଜିର ବିଶେଷ ଦିନରେ, ଆଜିର ଏ ବିଶେଷ ପ୍ରସଙ୍ଗ ଶୁଣିବା ସମୟରେ ଆମେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଇନଭାଇଟ୍ କରିବା କି? କହିବା କି, ପ୍ରଭୁ ଯୀଶୁ, ଆପଣ ମୋ ହୃଦୟକୁ ଆସନ୍ତୁ, ମୋତେ ଆପଣଙ୍କର ଆତ୍ମାରେ ପରିପୂର୍ଣ୍ଣ କରନ୍ତୁ, ମୋର ଦୁର୍ବଳ ବିଷୟ ସବୁ ଆପଣ ମୋ ଜୀବନରୁ କାଢ଼ି ନିଅନ୍ତୁ, ମୋତେ ଆପଣଙ୍କର ଶକ୍ତିରେ ଶକ୍ତିଯୁକ୍ତ କରନ୍ତୁ, ମୁଁ ଆପଣଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛି। ଆଜି କ'ଣ ଆପଣ ଆପଣଙ୍କ ଜୀବନର ଦୁର୍ବଳତାରୁ ଉଦ୍ଧାର ପାଇବା ପାଇଁ ଚାହାନ୍ତି? ଆପଣଙ୍କ ଜୀବନରେ ମୁକ୍ତି ପାଇବା ପାଇଁ ଚାହାନ୍ତି? ଆପଣ କ'ଣ ସେଇ ପରିତ୍ରାଣର ଜୀବନକୁ କାଟିବା ପାଇଁ ଚାହାନ୍ତି? ପାପ ଉପରେ ବିଜୟ ଲାଭ କରିବା ପାଇଁ ଚାହାନ୍ତି? ଆପଣଙ୍କ ସେବା କାର୍ଯ୍ୟରେ ସଫଳତା ପାଇବା ପାଇଁ ଚାହାନ୍ତି? ପବିତ୍ର ଆତ୍ମା ପରମେଶ୍ୱର ଦତ୍ତ ହୋଇଅଛନ୍ତି। ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ସଫଳତା ଦେବେ, ଯଦି ତାଙ୍କ ନିକଟରେ ନମ୍ରତାର ସହିତ ଆପଣଙ୍କ ଜୀବନକୁ ସମର୍ପଣ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଜଗତରେ ତାଙ୍କର ସାକ୍ଷୀ ଭାବରେ ତାଙ୍କର ଗୌରବମୟ ସୁସମାଚାରକୁ ନେଇ ଏ ଜଗତରେ ବଞ୍ଚିବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ଈଶ୍ୱରଙ୍କର ବାକ୍ୟ ସବୁବେଳେ କଥା କହେ। ଆଜି ମଧ୍ୟ ନୂଆ ଭାବରେ ଆମମାନେ ଈଶ୍ୱରଙ୍କର ସ୍ୱରକୁ ଶୁଣିଅଛୁ। ଶୁଣିଥିବା ବାକ୍ୟ ପ୍ରତି ଆସୁ ଆମମାନେ ପ୍ରତ୍ୟୁତ୍ତର ଦେବା, ନିଜ ନିଜ ହୃଦୟ ମନକୁ ସମର୍ପଣ କରିବା, ଯେପରି ଚଢ଼େଇମାନେ ଖାଇଯିବେ ନାହିଁ କିମ୍ବା ଏହା ଅଙ୍କୁରିତ ହେବ କିନ୍ତୁ ଖରାରେ ଶୁଖିଯିବ ନାହିଁ, କିମ୍ବା ସଂସାରର ଜଞ୍ଜାଳ ସବୁର ଚିନ୍ତା ଏହାକୁ ଚାପି ପକେଇବ ନାହିଁ, ବରଂ 30 ଗୁଣ, 60 ଗୁଣ, ହଁ 100 ଗୁଣ ଫଳ ଧାରଣ କରିବ ଆମମାନଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନରେ। ସେଥିପାଇଁ ଆସୁ ପ୍ରାର୍ଥନା କରିବା, ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ପ୍ରିୟ ପ୍ରଭୁ, ତୁମର ଜୀବନ୍ତ ଏବଂ କାର୍ଯ୍ୟ ସାଧକ ପୁଣି ତୁମର ଶକ୍ତିଶାଳୀ ବାକ୍ୟର ପାଇଁ ଆମମାନେ ଧନ୍ୟବାଦ କରୁଅଛୁ। ଆଜି ନୂତନ ଭାବରେ ତୁମେ ଆମମାନଙ୍କୁ କଥା କହିଅଛ। 2000 ବର୍ଷ ତଳେ ସେଇ ଆଦ୍ୟ ମଣ୍ଡଳୀରେ ତୁମେ ଯେଉଁ ପବିତ୍ର ଆତ୍ମାଙ୍କୁ ଢାଳିଥିଲ ପ୍ରଭୁ, ସେଇ ପବିତ୍ର ଆତ୍ମା ଆଜି ବି ଉପଲବ୍ଧ ଅଛନ୍ତି। ଆଜି ବି ତୁମର ମଣ୍ଡଳୀ ଆବଶ୍ୟକ କରେ, ତୁମର ଲୋକମାନେ, ଆମମାନେ ସମସ୍ତେ ତୁମରି ଆତ୍ମାଙ୍କୁ ଆବଶ୍ୟକ କରୁ ପ୍ରଭୁ। ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ଜୀବନରେ ହେ ପବିତ୍ର ଆତ୍ମା, ତୁମେ ପୂର୍ଣ୍ଣ ମାତ୍ରାରେ ଆଉ ପ୍ରଭୁ ତୁମେ ଆମମାନଙ୍କୁ ଅଧିକାର କରିନିଅ, ତୁମର ଆୟତରେ ଧରି ରଖ ବୋଲି ପ୍ରାର୍ଥନା କରୁଛୁ। ତୁମର ନିୟନ୍ତ୍ରଣର ବାହାରକୁ ଯେପରି ଯିବୁ ନାହିଁ, ସେଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ତୁମେ ତ ଆସିଛ ପ୍ରଭୁ ଆମମାନଙ୍କ ଠାରେ ସର୍ବଦା ରହିବାର ନିମନ୍ତେ, ଏବଂ ପ୍ରଭୁ ଯୀଶୁ ଯେଉଁ କାର୍ଯ୍ୟ କରିବା ପାଇଁ ଦେଇଅଛନ୍ତି, ଆମମାନଙ୍କୁ ତାହାଙ୍କ ଅନୁରୂପରେ ଗଠନ କରିବାର ଯେଉଁ ଦାୟିତ୍ୱ ନେଇକି ତୁମେ ଆମମାନଙ୍କ ଅନ୍ତର ମଧ୍ୟରେ ବାସ କରୁଅଛ ପ୍ରଭୁ, ତୁମେ ଆମମାନଙ୍କର ଜୀବନକୁ ନୀତି ନୀତି ନୂଆ କରି ଗଢ଼ି ତୋଳ, ଖ୍ରୀଷ୍ଟଙ୍କ ଅନୁରୂପରେ ତୁମେ ଗଢ଼ି ଦିଅ ବୋଲି ପ୍ରାର୍ଥନା କରୁଅଛୁ। ନୀତି ନୀତି ତୁମେ ଆମମାନଙ୍କୁ ତୁମର ସ୍ପର୍ଶ ଦେଇ ପରିଷ୍କାର କର, ଶୁଚି କର, ପବିତ୍ର କର। ନୀତି ନୀତି ତୁମର କ୍ଷୀଣ ଶାନ୍ତ ରବ ଦ୍ୱାରା ଆମମାନଙ୍କୁ ତୁମେ ସଂଶୋଧନ କର, ଆଉ ପ୍ରଭୁ ତୁମର ପଛେ ପଛେ ଚାଲିବା ପାଇଁ ଆମମାନଙ୍କୁ ଶକ୍ତି ଆଉ ଅନୁଗ୍ରହ ଦିଅ। ସବୁ ଗୌରବ ତୁମକୁ ଦଉଅଛୁ। ତୁମର ପ୍ରିୟ ଦାସଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର, ତାହାଙ୍କୁ, ତାହାଙ୍କର ସେବା କାର୍ଯ୍ୟକୁ, ତାହାଙ୍କର ପରିବାରକୁ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ବର୍ତ୍ତମାନ ବିଶେଷ ଉପାସନା ମଧ୍ୟକୁ ଯିବା, ସେଇ ପ୍ରଭୁ ଭୋଜର ଉପାସନା। ପ୍ରଭୁଙ୍କର ମେଜର ନିକଟବର୍ତ୍ତୀ ହେବା ସମୟରେ ଆସୁ ଆମମାନେ ଗାମ୍ଭୀର୍ଯ୍ୟତାର ସହିତ ନିକଟବର୍ତ୍ତୀ ହେଉ, ଆପଣା ଆପଣା ହୃଦୟ ମନକୁ ପ୍ରସ୍ତୁତ କରୁ। ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ ଓ ବିଶ୍ୱାସ କରିଅଛନ୍ତି, ପୁଣି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ ହୋଇଅଛନ୍ତି, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଅନୁରୋଧ କରେ, ସ୍ୱାଗତ କରେ ମେଜର ଅଂଶୀ ହେବାର ନିମନ୍ତେ। ଅବଶ୍ୟ ଆମମାନେ ଉପାସନାଳୟରେ ତାହା କରୁନାହୁଁ, କିନ୍ତୁ ଆମମାନେ ନିଜ ନିଜ ଗୃହରେ, ନିଜ ନିଜ ପରିବାର ମଧ୍ୟରେ କରୁଅଛୁ। କିନ୍ତୁ ପାଳକ ମହାଶୟ ଯେ ପ୍ରକାର ଭାବରେ ଆଉ ଇନଷ୍ଟ୍ରକ୍ସନ ଦେବେ ବା ସୂଚନା ଦେବେ, ତଦନୁସାରେ ଆମମାନେ ଏହାକୁ ପାଳନ କରିବା। ପ୍ରଭୁଙ୍କ ନାମରେ ଏହି ପବିତ୍ର ମେଜ ନିକଟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ଆସନ୍ତୁ, ଆମମାନେ ଏହି ସମୟରେ ସେ ଗୀତଟି ବୋଲିବା, ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ।
ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ। ଆମେ ରକ୍ତକୃତ ତାଙ୍କ ରକ୍ତେ ଧୌତ ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା,
ଯୀଶୁ ହିଁ ପାଳକ ଆମର। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ସ୍ୱର୍ଗ ଆମ ଚିର ଦିବ୍ୟ ଧାମ। ଆମେ ରେ ସଭିଏ ମନୋନୀତ, ଆମେ ରେ ସଭିଏ ମନୋନୀତ, ଆମେ ନିମନ୍ତ୍ରିତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା,
ଯୀଶୁ ହିଁ ପାଳକ ଆମର। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ। ସେବା ହିଁ ଜୀବନେ ସୁମହତ, ସେବା ହିଁ ଜୀବନେ ସୁମହତ, ସେବା ଆମ ବ୍ରତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର।
କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। ଶୁଭେ ତାଙ୍କ ଗୀତି ଆଗମନ, ଶୁଭେ ତାଙ୍କ ଗୀତି ଆଗମନ। ହୁଅ ହେ ସକଳେ ପୁଲକିତ, ହୁଅ ହେ ସକଳେ ପୁଲକିତ, ହୁଅ ହେ ପ୍ରସ୍ତୁତ।
ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ହାଲେଲୁୟା। ଯୀଶୁ ହିଁ ପାଳକ ଆମର,
ଯୀଶୁ ହିଁ ପାଳକ ଆମର, ଯୀଶୁ ହିଁ ପାଳକ ଆମର।
ପ୍ରଭୁଙ୍କର ମେଜ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଷୟ ଅଟେ ଏବଂ ଆମମାନଙ୍କ ଠାରୁ ଗାମ୍ଭୀର୍ଯ୍ୟତା ଦାବି କରେ। କେବଳ ଗାମ୍ଭୀର୍ଯ୍ୟତା ହିଁ ନୁହେଁ, କିନ୍ତୁ ତାହାଙ୍କ ସହିତ ଆମମାନଙ୍କର ସମ୍ପର୍କର ଅବିଚ୍ଛିନ୍ନତା ଏବଂ ତାହାଙ୍କ ସହିତ ଆମମାନଙ୍କର ସହଭାଗିତାର ପବିତ୍ରତାକୁ ମଧ୍ୟ ଆଶା କରେ, ଅପେକ୍ଷା କରେ। ଆମେ ଯେତେବେଳେ ପ୍ରଭୁଙ୍କର ମେଜର ନିକଟକୁ ଆସିଅଛୁ, ଏଇଟା ହେଉଛି ଗୋଟେ ସମୟ ଯେଉଁ ସମୟରେ ଆମେ ଆତ୍ମସମୀକ୍ଷା କରୁ, ନିଜର ବିଶ୍ୱାସର ଜୀବନକୁ, ନିଜର ବ୍ୟକ୍ତିଗତ ଜୀବନକୁ, ପ୍ରଭୁପରାୟଣ ଜୀବନକୁ ଆମମାନେ ଅନୁଧ୍ୟାନ କରୁ। ଏହା ଆମମାନଙ୍କ ପାଇଁ ଗୋଟେ ସୁଯୋଗ ଅଟେ। ଆଜି ଅପରାହ୍ନରେ ଯେତେବେଳେ ଆମମାନେ ଏହି ପବିତ୍ର ମେଜର ନିକଟକୁ ଆସୁଅଛୁ, ଆସୁ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ଅନୁଗ୍ରହରେ ଏହି ସୁଯୋଗ ଆମମାନଙ୍କୁ ଦେଇଅଛ। କ୍ରୁଶରେ ତୁମେ ଯେଉଁ ବଳିଦାନ ଉତ୍ସର୍ଗ କଲ, ନିଜର ପବିତ୍ର ନିଖୁନ୍ତ ଶରୀରକୁ ତୁମେ ବିଦୀର୍ଣ୍ଣ ହେବାକୁ ଦେଲ, ତୁମର ପବିତ୍ର ରକ୍ତ ତୁମର ସର୍ବାଙ୍ଗ ଶରୀରରୁ ଧାର ଧାର ଝରିଲା। ପ୍ରଭୁ, ତୁମ ଜୀବନ ଆମମାନଙ୍କ ପାଇଁ ତୁମେ ଦେଲ, ଆଉ ସେଇଥିପାଇଁ ଆଜି ଆମମାନଙ୍କର ପ୍ରାଣ, ଆମମାନଙ୍କର ଆତ୍ମା, ଆମମାନଙ୍କର ଜୀବନ ଆମ୍ଭେମାନେ ହିଁ ରକ୍ଷା ପାଇଲୁ। ପ୍ରଭୁ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏହି ସମୟରେ ତୁମର ପବିତ୍ର ମେଜର ନିକଟବର୍ତ୍ତୀ ହେବା ସମୟରେ ପ୍ରଭୁ, ଆମମାନେ ନିଜ ନିଜକୁ ତୁମ ପାଦ ତଳେ ସମର୍ପଣ କରୁଅଛୁ। ଯଦି କିଛି ଅପ୍ରୀତିକର ବିଷୟ ତୁମ ଦୃଷ୍ଟିରେ ଥାଏ ପ୍ରଭୁ, ଆମମାନଙ୍କର ଜୀବନରେ ତୁମେ ଦୟାରେ ତାହା କାଢ଼ିଦିଅ। ତୁମର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ଶୁଚି ପବିତ୍ର କର, ନିର୍ମଳ କର ଏବଂ ପ୍ରଭୁ, ସ୍ୱଚ୍ଛନ୍ଦରେ କୃତଜ୍ଞତାର ହୃଦୟରେ ପ୍ରଭୁ ଏହି ପବିତ୍ର ମେଜର ଅଂଶୀ ହେବା ପାଇଁ ମୋତେ ଏବଂ ଆମମାନଙ୍କୁ ତୁମେ ସାହାଯ୍ୟ କର। ନିଜ ନିଜକୁ ସମର୍ପଣ କରି ଅବଶିଷ୍ଟ ଏହି ଉପାସନାର ସମସ୍ତ ଭାରକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା। ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ, ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ? ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ। କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଆସୁ ଆମମାନେ ରୋଟି ଏବଂ ଏ ଦ୍ରାକ୍ଷାରସର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କ ମଧ୍ୟରେ ପ୍ରିୟ ପାଳକ ମହାଶୟ ଅଛନ୍ତି। ମୁଁ ଅନୁରୋଧ କରିବି ଆଚାର୍ଯ୍ୟ ଡକ୍ଟର ଆଇ ଛେଞ୍ଚାଣୀଙ୍କୁ, ସେ ରୋଟି ଏବଂ ଏ ପେଆଲାର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ତୁମରି ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ ପ୍ରଭୁ ତୁମ ଉଦାର ସିଂହାସନ ନିକଟକୁ ଆସୁଛୁ। ପ୍ରଭୁ, ଆଜି ତୁମେ ଆମମାନଙ୍କୁ, ହଁ ପ୍ରଭୁ, ଆମମାନଙ୍କର ନିଜ ନିଜ ଗୃହ ମଧ୍ୟରେ ଏହି ସୁନ୍ଦର ଆତ୍ମିକ ସହଭାଗିତା ଦେଲ। ପ୍ରଭୁ, ତୁମର ପବିତ୍ର ମେଜ ନିକଟକୁ ଆସିବା ପାଇଁ ଏହି ସୌଭାଗ୍ୟ ଦେଇଥିବାରୁ ପ୍ରଭୁ ତୁମର ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଯେତେବେଳେ ତୁମର ମେଜ ନିକଟକୁ ଆସୁ, ପ୍ରଭୁ, ତୁମର ସେ ଅତୁଳନୀୟ ପ୍ରେମ, ତୁମର ସେ ଚିରସ୍ଥାୟୀ ପ୍ରେମ ଆଉ ତା ଆମମାନେ ସ୍ମରଣ କରିଥାଉ। ପ୍ରଭୁ, ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଜଗତ ମଧ୍ୟକୁ ପ୍ରେରଣ କଲ, ଯିଏ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ ଏବଂ ପ୍ରଭୁ କ୍ରୁଶ ଉପରେ ଆପଣର ବହୁମୂଲ୍ୟ ଜୀବନକୁ ଦାନ କଲେ ଆମ ନିମନ୍ତେ। ହଁ ପ୍ରଭୁ, ସେ ଅସହ୍ୟ ଯନ୍ତ୍ରଣା ଭୋଗ କଲେ ଆମ ନିମନ୍ତେ, ସେ ଦାରୁଣ କଷ୍ଟକୁ ଓ ପ୍ରଭୁ ଗ୍ରହଣ କଲେ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତାଙ୍କର ପ୍ରହାରରେ ଆମେ ସୁସ୍ଥତା ପାଇଲୁ। ହେ ପ୍ରିୟ ପ୍ରଭୁ, ଏତେବେଳେ ଧନ୍ୟବାଦ ଦେଉଛୁ, ତୁମେ ଯେଉଁ ମହାପରିତ୍ରାଣ ଆମମାନଙ୍କ ଜୀବନରେ ଦେଇଅଛ ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରଭୁ ଏ ରୋଟିକୁ ଏବଂ ପାନପତ୍ରକୁ ଆଶୀର୍ବାଦ କର। ଏହା ଭୋଜନ ପାନ କରି ଯେପରି ପ୍ରଭୁ ତୁମର ଜୀବନ ଆମମାନେ ଜଗତରେ ଯାପନ କରିବୁ। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ଦୟା କର। ହଁ ପ୍ରଭୁ, ଏ ଆଶୀର୍ବାଦ ରୋଟିକୁ, ଏ ଆଶୀର୍ବାଦର ପାନପତ୍ରକୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଏହା ଆମ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରୁ ଉତ୍ସର୍ଗ କରୁଅଛୁ, ଆମେନ୍।
ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ନେଲେ, ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଏଥିରୁ ଭୋଜନ କର। ଯେତେ ଥର ତୁମମାନେ ଏଥିରୁ ଭୋଜନ କରିବ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ମୁଁ ଏହି ସମୟରେ ମଧ୍ୟ ଅନୁରୋଧ କରେ ଗୃହକର୍ତ୍ତାମାନଙ୍କୁ, ଆପଣଙ୍କ ପରିବାରରେ ଯେଉଁମାନେ ପ୍ରଭୁ ଭୋଜର ଅଂଶୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ନିକଟରେ ରୋଟି ପହଞ୍ଚେଇ ଦିଅନ୍ତୁ। ମୁଁ ଆଶା କରେ ଆମମାନେ ସମସ୍ତେ ରୋଟି ପାଇଅଛୁ। ଆସନ୍ତୁ, ଆମମାନଙ୍କର ପ୍ରେମକାରୀ ପ୍ରଭୁଙ୍କୁ ସ୍ମରଣ କରି ଆମମାନେ ସମସ୍ତେ ଏକତ୍ର ଭୋଜନ କରିବା। ସେହିପରି ସେ ଭୋଜନ ଉତ୍ତାରେ ପାନପାତ୍ର ମଧ୍ୟ ନେଲେ, ଶିଷ୍ୟମାନଙ୍କୁ ବଢ଼େଇ ଦେଇ କହିଲେ, ଅନେକଙ୍କ ପାପ କ୍ଷମାର ନିମନ୍ତେ ଏବଂ ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଯେଉଁ ରକ୍ତ ପାତିତ ହୋଇଥିଲା ଏବଂ ଯେଉଁ ରକ୍ତରେ ଯେଉଁ ନୂତନ ନିୟମ ସ୍ଥାପିତ ହୋଇଅଛି, ସେହି ନୂତନ ନିୟମର ରକ୍ତ ଏହି। ନିଅ, ଏଥିରୁ ପାନ କର। ଯେତେ ଥର ତୁମମାନେ ଏଥିରୁ ପାନ କରିବ, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଏହି ସମୟରେ ଗୃହର କର୍ତ୍ତା ସେ ପରିବାର ଲୋକମାନଙ୍କୁ ପାନପାତ୍ର ବଢ଼େଇ ଦେବେ। ମୋର ଆଶା ମାନେ ସମସ୍ତେ ପାନପାତ୍ର ପାଇଅଛୁ। ଆସୁ, ଆମମାନଙ୍କର ପ୍ରଭୁଙ୍କୁ ତାହାଙ୍କର କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ଏକତ୍ର ପାନ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ପୁଣି ଥରେ ତୁମର ଅପାର ପ୍ରେମ ପାଇଁ। ଚିରସ୍ଥାୟୀ ପ୍ରେମରେ ତୁମେ ଆମମାନଙ୍କୁ ପ୍ରେମ କରିଅଛ। ପ୍ରଭୁ ଯୀଶୁ ଯିଏକି ଆମମାନଙ୍କର ନିମନ୍ତେ ଲଗା ହେଲେ, କାଲବରୀ କ୍ରୁଶରେ ଆମମାନଙ୍କର ସ୍ଥାନରେ ଆମମାନଙ୍କର ବଦଳି ହେଇ ମୃତ୍ୟୁବରଣ କଲେ, କବରଶାୟୀ ହେଲେ, ମାତ୍ର ମୃତ୍ୟୁକୁ ଜୟ କରି ଉଠିଲେ, ଯୁଗେ ଯୁଗେ ଜୀବିତ ଅଟନ୍ତି। ଆମମାନଙ୍କର ମୁକ୍ତି ସାଧନ କରିଅଛନ୍ତି, ଆମମାନଙ୍କୁ ପରିତ୍ରାଣ ଆଣିଦେଇଅଛନ୍ତି।
ଆମମାନଙ୍କର ପାପ ତାହାଙ୍କର ହେତୁ କ୍ଷମା ହୋଇଅଛି। ପ୍ରଭୁ, ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏ ପବିତ୍ର ମେଜର ସହଭାଗୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଥିବାରୁ, ଅନୁଗ୍ରହ ଦେଇଥିବାରୁ, ଦୟା କରିଥିବାରୁ ଆମମାନେ ତୁମର ଧନ୍ୟବାଦ କରୁଅଛୁ। ଯେଉଁ ଜୀବନ ତୁମଠାରୁ ପାଇଅଛୁ ପ୍ରଭୁ, ସେଇ ଜୀବନରେ ବାକିତକ ଦିନଗୁଡ଼ିକ ବଞ୍ଚିବାର ନିମନ୍ତେ ତୁମର ମହିମାର ଉଦ୍ଦେଶ୍ୟରେ ଏବଂ ଏକ ଆରେକର ନିଷ୍ଠାର ନିମନ୍ତେ, ଏକ ଆରେକର ଆଶୀର୍ବାଦର ନିମନ୍ତେ ବଞ୍ଚିବାର ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମର ପବିତ୍ର ନାମରେ ପିତାଙ୍କ ଚରଣ ତଳେ ଉତ୍ସର୍ଗ କରୁଅଛୁ।
ଆମେନ୍।
ଆମେନ୍। ଆସୁ ଆମମାନେ ସେଇ ଶେଷ ଗୀତଟି ବୋଲିବା, ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ।
ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାଅନ୍ତୁ।
ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ତାପରେ ଆଚାର୍ଯ୍ୟ ଆୟୁବ ଛିଞ୍ଚାଣି ସେ ଶେଷ ଆଶୀର୍ବାଦ ଭିକ୍ଷା କରିବେ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।